ଓଡ଼ିଶା।
ଦର୍ଶକ ବନ୍ଧୁ, ଆଜି ଆମର ଯିଏ ଅତିଥି ଅଛନ୍ତି ତାଙ୍କ ବିଷୟରେ ଯେତେ କହିଲେ ବି କମ୍ ହେବ, କାରଣ ସେ ହେଉଛନ୍ତି ସମ୍ବଲପୁର ବିଶ୍ୱବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଫେସର, ବର୍ତ୍ତମାନ ରାଉରକେଲା ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟର ଚେୟାରମ୍ୟାନ୍ ଅଛନ୍ତି। ତା ସହିତ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର କାର୍ଯ୍ୟକାରୀ କମିଟିର ସଦସ୍ୟ ମଧ୍ୟ ଅଛନ୍ତି। କଳା, ସଂସ୍କୃତି ଓ ସାହିତ୍ୟକୁ ନେଇ 1982ରେ ନିଜସ୍ୱ ପ୍ରଚେଷ୍ଟାରେ ପ୍ରତିଷ୍ଠା କରିଛନ୍ତି ଭିନ୍ନ ଏକ ଅନୁଷ୍ଠାନ ସ୍ପନ୍ଦନ। ଆହୁରି ଅନେକ ଅନୁଷ୍ଠାନ ସହିତ ମଧ୍ୟ ସେ ଜଡ଼ିତ। ନାଟକ ତାଙ୍କ ଜୀବନ ଓ ପ୍ରାଣ। ତାଙ୍କ ନିଆରା ଲେଖା ଓ ନିର୍ଦ୍ଦେଶନାରେ ସେ ହାତେଇଛନ୍ତି ଅନେକ ସରକାରୀ ଓ ବେସରକାରୀ ପ୍ରଶଂସା ଓ ପ୍ରଶସ୍ତି। ତାଙ୍କର ଏତେ ସବୁ ଦିଗର ଜୟଯାତ୍ରା କେମିତି ଥିଲା, ଜଣଙ୍କ ପାଖରେ ଏତେ ଗୁଡ଼ିଏ ଜିନିଷକୁ ମ୍ୟାନେଜ୍ କରିବା କେମିତି ସମ୍ଭବ ହେଲା ବା କେମିତି ମ୍ୟାନେଜ୍ କରୁଥିଲେ, ତାଙ୍କ ବିଷୟରେ ଆଲୋଚନା କରିବା। ସେ ଆମ ସହିତ ଅଛନ୍ତି। ଦର୍ଶକ ବନ୍ଧୁ, ଆଜି ଆମ ସହିତ ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ନାଟ୍ୟକାର, ଅଭିନେତା, ନିର୍ଦ୍ଦେଶକ, ସଂଗଠକ, ଗବେଷକ, ସମୀକ୍ଷକ ତଥା ଶିକ୍ଷାବିତ ପ୍ରଫେସର ଡକ୍ଟର ସମର ମୁଦାଲି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ପ୍ରଣାମ ଓଡ଼ିଶାକୁ।
ଧନ୍ୟବାଦ। ନନ୍ଦିଘୋଷ ଟିଭିର କର୍ତ୍ତୃପକ୍ଷ ଏବଂ ଆପଣମାନଙ୍କୁ ମୁଁ ମୋର କୃତଜ୍ଞତା ଜ୍ଞାପନ କରୁଛି।
ସାର୍, ବହୁତ ଗୁଡ଼ିଏ ଦିଗ ଆପଣଙ୍କ, ଆପଣ ବ୍ୟକ୍ତିତ୍ୱର ଏତେ ଦିଗ ଯାହାକୁ ନେଇ ଆଶ୍ଚର୍ଯ୍ୟ ଲାଗେ କି କେମିତି ଆପଣ ଟାଇମ୍ ମ୍ୟାନେଜ୍ କରୁଥିଲେ, କେମିତି ଏ ସବୁ ଦିଗକୁ ନେଇ ଚାଲୁଥିଲେ। ସାର୍, ପ୍ରଥମେ ଜାଣିବାକୁ ଚାହିଁବି ପିଲାଦିନ ଆପଣଙ୍କର କେମିତି କଟିଥିଲା ସାର୍?
ପିଲାଦିନୁ ମୁଁ ପ୍ରକୃତରେ ଯେତେବେଳେ 5 କ୍ଲାସ୍ରେ ପଢ଼ୁଥିଲି, ସେତେବେଳୁ ମୋର ଗୋଟେ ନାଟକ ଆଉ ଦେଖି ଦେଖି ମୋର ଗୋଟେ ଇଚ୍ଛା ହେଉଥିଲା ଏବଂ ଛୋଟବେଳେ ମୋତେ ଜଣେ ଡାକିନେଲା ନାଟକ କରିବା ପାଇଁ, ଜଣେ କଳାକାର ଡାକିନେଲେ। ତେଣୁ ମୁଁ କଂସା କବାଟ ନାଟକରେ ଯେତେବେଳେ 5 କ୍ଲାସ୍ରେ ପାଠ ପଢ଼ୁଥିଲି ଅଭିନୟ କରିଥିଲି। ମୋତେ ସେଇଦିନଠୁ ଭାରି ଭଲ ଲାଗିଥିଲା ଏବଂ ମୁଁ ସବୁବେଳେ ଫ୍ୟାନ୍ସି ଡ୍ରେସ୍ରେ କିମ୍ବା ଅନ୍ୟାନ୍ୟ ଅଭିନୟରେ ଯୋଗଦାନ କରିଥିଲି।
ସାର୍, କିନ୍ତୁ ଘରେ ଆପଣଙ୍କର ସେମିତି ଗୋଟେ ପରିବେଶ ଥିଲା କି ବାବା, ମା ବା ଆଉ କିଏ କଳା ପ୍ରତି କାହାର ରୁଚି ଥିଲା କି ଏତେ ଛୋଟବେଳୁ ଆପଣଙ୍କର ଅଭିନୟ ପ୍ରତି ଝୁଙ୍କ ଆସିବା?
ନିଶ୍ଚୟ। ମୋର ବଡ଼ ବାପା ଯିଏ ସୁବଳ ଚରଣ ମୁଦାଲି, ସିଏ ଜଣେ ବିଖ୍ୟାତ ତାବଲା ବାଦକ ଥିଲେ। ସେ ମଧ୍ୟ ମାନେ ସିଏ କଳିଙ୍ଗ କଳା ବିଭୂଷଣ ସମ୍ମାନରେ ସମ୍ବର୍ଦ୍ଧିତ ହେଇଥିଲେ। ମୋ ବାପା ଜଣେ ସଦାଶିବ ମୁଦାଲି, ସ୍ୱର୍ଗତ ବର୍ତ୍ତମାନ, ସେ ବି ଜଣେ ବହୁତ ନାଟ୍ୟପ୍ରେମୀ ଥିଲେ। ମୋତେ ବହୁତ ଉତ୍ସାହିତ କରନ୍ତି ମୋ ବାପା ମା ଏବଂ ପରିବାର ସମସ୍ତେ ମୋତେ ଉତ୍ସାହିତ କରନ୍ତି। ତେଣୁ ମୁଁ ଏ ନାଟ୍ୟ ଜଗତକୁ ଆଦରି ନେଇଥିଲି।
କିନ୍ତୁ ସାର୍, ଛୋଟବେଳୁ ସେଇ ପରିବାରରେ ମାହୋଲଟି ସାର୍ କେମିତି ଜମୁଥିଲା? ସ୍କୁଲରେ ଯେତେବେଳେ ଆପଣ ଥିଲେ, ଏ ଯେଉଁ କଳା ପ୍ରତି ସ୍ୱତନ୍ତ୍ର ଭଲ ପାଇବା, ଏ ଯେଉଁ ଦୁର୍ବଳତା ସାର୍ କେମିତି?
ଛୋଟବେଳୁ ଯେତେବେଳେ କାହିଁକି କେଜାଣି ମୋତେ ବହୁତ ଭଲ ଲାଗେ କୌଣସି ଗୋଟେ ଜିନିଷକୁ ଅନୁକରଣ କରିବା।
ଆଜ୍ଞା।
ମାନେ ଯେକୌଣସି ଜିନିଷ ମୋତେ ଦେଖିଲେ ମୋତେ ଯଦି ଭଲ ଲାଗିବ, ମୁଁ ଆସି ତାକୁ ଘରେ ମଧ୍ୟ ତାକୁ ଅନୁକରଣ କରି ଘରର ଡିଜାଇନଠୁ ଆରମ୍ଭ କରି ସବୁ ଜିନିଷ ପରିବର୍ତ୍ତନ କରିବାକୁ ମୁଁ ଚାହେଁ। ତେଣୁ ନାଟକର ମୂଳ ଜିନିଷ ହେଉଛି ଅନୁକରଣ। ଆପଣ ଅନୁକରଣ ନ କଲେ, ଅନୁଧ୍ୟାନ ନ କଲେ ତାକୁ କେବେ ହେଲେ ପ୍ରତୀକିତ କରିପାରିବେ ନାହିଁ। ତେଣୁ ଛୋଟବେଳୁ ମୋ ସେଇ ଭାବ ଥିଲା, ଯାହାକି ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ପ୍ରକାଶ ପାଇଲା ଏବଂ ସମାଜର ଦୁରାବସ୍ଥା, ସମାଜର ସ୍ଥିତି, ସମାଜର ସମସ୍ୟା, ସମାଜର ବ୍ୟବସ୍ଥିତ ରୂପକୁ ମୁଁ ନାଟକ ମାଧ୍ୟମରେ ପ୍ରକାଶ କରିବା ପାଇଁ ଇଚ୍ଛା ପ୍ରକାଶ କଲି।
ସାର୍, କିନ୍ତୁ ଯଦି ଆପଣ ଜଣଙ୍କୁ ପଚାରିବେ, ଜଣେ ମାଆକୁ ପଚାରିବେ କି ସବୁ ପୁଅ ଭିତରେ କେଉଁ ପୁଅ ପ୍ରିୟ, ସେ କହିପାରିବନି। କିନ୍ତୁ ସାର୍, ପଚାରିବାକୁ ଚାହୁଁଛି, ଏତେ ନାଟକ କରିଛନ୍ତି ଆପଣ, ନିର୍ଦ୍ଦେଶନା ଦେଇଛନ୍ତି, ଅଭିନୟ କରିଛନ୍ତି, ଆପଣ ସ୍ରଷ୍ଟା ମଧ୍ୟ ନାଟକର, କିନ୍ତୁ କେଉଁ ନାଟକ ଆପଣଙ୍କୁ ବହୁତ ଆତ୍ମସନ୍ତୋଷ ଦେଇଛି ସାର୍, ସମାଜ ଉପରେ ଯାହାର ପ୍ରଗାଢ଼ ମାନେ ରହିଛି, ପ୍ରଭାବ ରହିଛି?
ମୋର ପ୍ରାୟ ସବୁ ନାଟକ ସମାଜର ବିଭିନ୍ନ ଘଟଣାକୁ ନେଇକି ମୁଁ ଉପସ୍ଥାପନ କରିଥାଏ। ପ୍ୟୁପା ନାଟକ ମୋର, ପ୍ୟୁପା କହିଲେ ପ୍ରଜାପତି ହେବାର ପୂର୍ବ ରୂପଟା ଯେଉଁଟା, ସେଇ ପ୍ୟୁପାକୁ ନେଇକି ମୁଁ ଗୋଟେ ନାଟକ ଲେଖିଛି, ଯାହାକି ଆଲାହାବାଦରୁ ଆରମ୍ଭ କରି ଓଡ଼ିଶାର ବିଭିନ୍ନ ସ୍ଥାନରେ, କଟକ, ଭୁବନେଶ୍ୱର ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ମୋର ମଞ୍ଚସ୍ଥ ହେଇଛି। ସେଥିରେ ମୁଁ ଧନୀ ଏବଂ ଗରିବ ଯେଉଁ ଦୁଇଟି ସମ୍ପ୍ରଦାୟ ଅଛି ସମାଜରେ, ଯେଉଁ ଅଛି ଦୁଇଟି, ସେଇ ତାଙ୍କ ଭିତରେ ମୁଁ ଦେଖେଇଛି। ଜଣେ ଧନୀ ପରିବାର ଡାକ୍ତରର ଝିଅ ଅନ୍ୟା, ଆଉ ଗୋଟିଏ ଗରିବ ରିକ୍ସା ପୁଲରର ଝିଅ ଶ୍ରଦ୍ଧା, ଦୁଇଙ୍କ ଭିତରେ ସମ୍ପର୍କ ସ୍ଥାପନ ହେଇଛି। ଅନ୍ୟା ଭଲ ପାଇଛି ବହୁତ ଶ୍ରଦ୍ଧାକୁ ଏବଂ ଶେଷରେ ପ୍ୟୁପା ମାନେ ଅନ୍ୟା ବଡ଼ ହେବା ପୂର୍ବରୁ ସେ ମୃତ୍ୟୁବରଣ କରୁଛି। ଏବଂ ସିଏ କହିଯାଇଛି ଘରେ, ଯଦି ମୋତେ ତୁମ ବାପା ମାଆଙ୍କୁ କହି ସିଏ ତୁମ ଆଖିରେ ଦେଖିବାକୁ ଚାହୁଁଛ, ଶ୍ରଦ୍ଧାକୁ ନିଜର ଝିଅ କରିନିଅ। ଏବଂ ଶେଷ ପର୍ଯ୍ୟାୟରେ ଶ୍ରଦ୍ଧାକୁ ସେମାନେ ଆଦରି ନେଇଛନ୍ତି। ଏବଂ ତାରି ଭିତରେ ହିଁ ମୁଁ ଜଣାଇବାକୁ ଚାହେଁ ଯେ ସମାଜରେ ପ୍ରକୃତରେ କୌଣସି ଭେଦଭାବ ରହିବା କଥା ନୁହେଁ, ଧନୀ ହେଉ ଗରିବ ହେଉ ସମସ୍ତେ ମଣିଷ। ମୁଁ ସେଥିରେ ସେ ବାର୍ତ୍ତାଟି ମଧ୍ୟ ପ୍ରଦାନ କରିବାକୁ ଚେଷ୍ଟା କରିଛି।
ସାର୍, ଅନେକ ନାଟକ ଆପଣ ଲେଖିଛନ୍ତି, କିନ୍ତୁ ଯେମିତି ଆପଣ କହୁଥିଲେ ଯେତେବେଳେ ଆପଣ ପଞ୍ଚମ ଶ୍ରେଣୀରେ ପଢ଼ୁଥିଲେ ସେ ସମୟରେ ଆପଣଙ୍କର ଅଭିନୟ ପ୍ରତି ଦୁର୍ବଳତା ଆସିଥିଲା, ଅଭିନୟ କ୍ଷେତ୍ରକୁ ଆପଣ ଆସିଲେ। ସେ ତାପରେ ପରେ ଧୀରେ ଧୀରେ ନିର୍ଦ୍ଦେଶନା ଦେବା ଏବଂ ନାଟକ ରଚନା କରିବା ଏସବୁ ପ୍ରତିଭା ମଧ୍ୟ ଆପଣଙ୍କ ଭିତରେ ସାର୍ ଦେଖିବାକୁ ମିଳିଲା। କେବେଠାରୁ ସାର୍ ନିର୍ଦ୍ଦେଶନା କ୍ଷେତ୍ରକୁ ଆପଣ ଆସିଲେ?
ମୁଁ ପ୍ରଥମେ ଯେତେବେଳେ ନାଟକ ଆରମ୍ଭ କଲି ଏବଂ ଯେତେବେଳେ ସ୍କୁଲ ଲେଭେଲରୁ ଛାଡ଼ି ଯେତେବେଳେ କଲେଜ ଲେଭେଲକୁ ଗଲି, କଲେଜରେ ବର୍ତ୍ତମାନ ମୁଁ ଯେତେବେଳେ ପଢ଼ିଲି ସେତେବେଳେ ରାଉରକେଲାରେ ଗୋଟେ ପୁରୁଣା ନାଟ୍ୟ ସଂସ୍ଥା ଥିଲା, ଲୁ ନାଟ୍ୟ ସଂସ୍ଥା। ସେଥିରେ ମୁଁ ଯୋଗଦାନ କରି ଅନେକ ନାଟକ କଲି। ଆଉ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ବ୍ରଜ ପ୍ରଧାନ ବହୁତ ବରିଷ୍ଠ ନିର୍ଦ୍ଦେଶକ ଥିଲେ, ତାଙ୍କ ନିର୍ଦ୍ଦେଶନାରେ କାମ କଲି। ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଯେତେବେଳେ IA ପଢ଼ିଲି ସରକାରୀ ମହାବିଦ୍ୟାଳୟରେ, ସନତ ଦାସ ପଟ୍ଟନାୟକ, ପ୍ରସନ୍ନ ମିଶ୍ର ଅଧ୍ୟାପକ, ତାଙ୍କ ନିର୍ଦ୍ଦେଶନାରେ ନାଟକ ଏବଂ ମୁଁ ଅନର୍ସରେ ଓଡ଼ିଆ, ଯେଉଁ ମୁଁ ଓଡ଼ିଆରେ କରିଛି, ମୁଁ ନାଟକ ପ୍ରତି ମୋର ଆହୁରି ଦୁର୍ବଳତା ପ୍ରକାଶ ପାଇଲା। ସେଠି ଅନେକ ନାଟକ ମୁଁ କରିଛି ଏବଂ ମୁଁ ଦେଖିଲି ଯେ ପ୍ରକୃତରେ କେବଳ ମନୋରଞ୍ଜନ ପାଇଁ ନାଟକ ନୁହେଁ, ଆମେ ସମାଜର ବିଧି ବ୍ୟବସ୍ଥା, ଆମ ସମାଜର ସମସ୍ୟା, ସମାଜ ପ୍ରତି କିଛି ଲୋକଙ୍କୁ ସଚେତନ କରାଇବା ମଧ୍ୟ ପରୋକ୍ଷ ଭାବରେ, ପ୍ରତ୍ୟକ୍ଷ ଭାବରେ ନୁହେଁ, ଆମର ଦାୟିତ୍ୱ। ତେଣୁ ମୋର କାହିଁକି ମାନେ ସମାଜରେ ଯେଉଁ ଦୁରାବସ୍ଥା ଦେଖିଲି ବା ବ୍ୟବସ୍ଥା ଦେଖିଲି, ତାକୁ ଦେଖିକିରି ମୋ ଇଚ୍ଛା ହେଲା ତାକୁ ନାଟକ ଜରିଆରେ ହିଁ ପ୍ରକାଶ କରିପାରିବି। ମୁଁ ଯଦି ଗଳ୍ପ ଲେଖୁଥିଲି, କବିତା ଲେଖୁଥିଲି, ତାକୁ ଛାଡ଼ିକି ମୁଁ ନାଟକକୁ ଆଦରି ନେଲି ସମାଜକୁ ତା ଭିତରେ, କାହିଁକିନା ନାଟକ ପ୍ରକୃତରେ ସମାଜର ଦର୍ପଣ ସ୍ୱରୂପ। ତେଣୁ ସେଥିରେ ମୁଁ ଚାହିଁଲି ଯେ ପ୍ରକୃତରେ ଏହାରି ମାଧ୍ୟମରେ ପ୍ରକାଶ କରାଯାଇପାରିବ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ନିର୍ଦ୍ଦେଶନା ଦେଲି। ମୋର ଗୋଟେ ଅନୁଷ୍ଠାନ ମୁଁ ଗଠନ କରିଥିଲି 1982 ମସିହାରେ, ସ୍ପନ୍ଦନ କଳା ସଂସ୍କୃତି ଏବଂ ଇଏର ସାହିତ୍ୟର ଏକ ଅନୁଷ୍ଠାନ, ଏକକ ନୂତନ ଭାବରେ ତାକୁ ଗଠନ କରିଥିଲି ଏବଂ ସେଥିରେ ମୁଁ ନିର୍ଦ୍ଦେଶନା ଦେବା, ବିଧିବଦ୍ଧ ଭାବରେ ନିର୍ଦ୍ଦେଶନା ଦେବା ଆରମ୍ଭ କଲି।
ସାର୍, ଟେଲିଫିଲ୍ମରେ ମଧ୍ୟ ଅଭିନୟ କରିଛନ୍ତି, କିନ୍ତୁ ଫିଲ୍ମରେ କେବେ ଅଫର୍ ଆସିନି ଆପଣଙ୍କୁ ବା କେବେ ଅଭିନୟ କରିନାହାନ୍ତି?
ମୋତେ ମାନେ ମୁଁ ପ୍ରକୃତରେ ଟେଲିଫିଲ୍ମରେ ବାଘା ଯତୀନ, ମୃତ୍ୟୁ ପରେ ଜୀବନ ଦୁଇଟି ଟେଲିଫିଲ୍ମ, ଆହୁରି ଗୋଟେ ଛୋଟ ଟେଲିଫିଲ୍ମରେ ଅଭିନୟ କରିଛି। କିନ୍ତୁ ମୁଁ ଯେହେତୁ ଉପାନ୍ତ ଅଞ୍ଚଳରେ ରହିଗଲି, ସମ୍ବଲପୁରରେ ସେପଟେ ରହିଲି ଏବଂ ରାଉରକେଲାରେ ରହିଗଲି, ଆଉ ଏପଟେ ଇଏ କରିନାହିଁ। କିନ୍ତୁ ଅସିତ ପତିଙ୍କ ସହିତ ମୋର ଥରେ ଯୋଗାଯୋଗ ହେଇଥିଲା। ମୁଁ ଦଣ୍ଡା ବାଳୁଙ୍ଗା ଯେଉଁ ଚଳଚ୍ଚିତ୍ର ହେଇଥିଲା ସେଥିରେ ମଧ୍ୟ ଯୋଗଦାନ କରିପାରିଥାନ୍ତି, କିନ୍ତୁ ଅଭିନୟ କଲେ ଚାକିରି ଯେଉଁ କରୁଥିଲି ମୋତେ ଏତେ ଦିନ ସମୟ ମିଳିବନି। ମୁଁ ପ୍ରକୃତରେ ସେଥିପାଇଁ ଚେଷ୍ଟା କଲି ନାହିଁ, କାହିଁକିନା ଆପଣମାନେ ବେଶୀ ଜାଣିଛନ୍ତି ମୋଠୁ ଯେ ଅଭିନୟ କରିବା ପାଇଁ ହେଲେ ଘଣ୍ଟା ଘଣ୍ଟା ଧରି ବସିବ, ଦିନ ଦିନ ଧରି ଆସିକି ରହିବାକୁ ପଡ଼ିବ, ଅଭିନୟ କରିବାକୁ ପଡ଼ିବ। ତେଣୁ ମୁଁ ସେଥିରେ ଆଉ ମାନେ ବେଶୀ ମନ ଦେଲିନି। ଅଧ୍ୟାପନାରେ ମୋର ମନ ଦେଲି ଏବଂ ଲେଖାରେ ମୋର ମନ ଦେଲି ଏବଂ ନିଜର ମନର ଭାବଟାକୁ ପ୍ରକାଶ କରିବା ପାଇଁ ନାଟକ ରଚନା ନିର୍ଦ୍ଦେଶନା ମାଧ୍ୟମରେ ମୁଁ ମୋର ମନକୁ ସାନ୍ତ୍ୱନା ଦେଲି।
ସାର୍, ଏସବୁ ରୁଚି ଆପଣଙ୍କର, ତା ଛଡ଼ା ଆଉ କେଉଁଥିରେ ଆପଣଙ୍କର ବହୁତ ଭଲ ପାଇବା ରହିଛି? ଯଦି ଆପଣଙ୍କର କହିବା ଗୋଟେ ସ୍ୱତନ୍ତ୍ର ଭଲ ପାଇବାକୁ ନେଇ ଆଲୋଚନା କରିବା, ଆପଣ ଲେଖନ୍ତି, ଆପଣ ନିର୍ଦ୍ଦେଶନା ଦିଅନ୍ତି, ଆପଣ ଅଭିନୟ କରନ୍ତି, ତା ଛଡ଼ା ଆଉ କ'ଣ ରହିଛି?
ରୁଚି ତ ମୋର ମାନେ ଅନେକ କ୍ଷେତ୍ରରେ ମୋର, ମୁଁ ମାନେ ବଡ଼ ବଡ଼ ସିଙ୍ଗର ନୁହେଁ, ଏଇ ଛୋଟ ମୋଟ ସେମିତି ଗୋଟେ ବି ଗାଏ କି ମୁଁ ମଧ୍ୟ ଚିତ୍ର ବି କରେ। ମୋର ଆର୍ଟ ଲାଇନ୍ରେ ବି ଆଗରୁ ବହୁତ ଇଏ ଥିଲା, କିନ୍ତୁ ମାଷ୍ଟର ଅଫ୍ ଅଲ୍ ହେଲେ ସେଥିପାଇଁ ମୁଁ ଲେଖାଲେଖି ବି କରେ, କବିତା ବି ଲେଖେ, କିନ୍ତୁ ଗଳ୍ପ ବି ଲେଖେ। ମୁଁ ମୋର ରିଙ୍ଗ ରୋଡ଼ ଗୋଟେ ଗଳ୍ପ ବହି ମଧ୍ୟ ଅଛି, ଯେଉଁଟାକି ପୁରସ୍କାର ପାଇଥିଲା ଆମର ୟୁନିଭର୍ସିଟିରେ ମଧ୍ୟ ସେ ଗପ। ତେଣୁ ମୁଁ ଏହା ଛଡ଼ା ଏଗୁଡ଼ା ସବୁ ଥିଲେ ମଧ୍ୟ ମୋର ନାଟକ ମୋର ଜୀବନ। ନାଟକକୁ ନେଇକି ମୋ ସ୍ୱପ୍ନ ଦେଖେ ଏବଂ ତାକୁ ସାକାର କରିବା ପାଇଁ ନାଟକ ମାଧ୍ୟମରେ ସମାଜକୁ ସଜାଡ଼ିବା ପାଇଁ ମୁଁ ବଦ୍ଧପରିକର ହେଇଥାଏ। ଏବଂ ସେଥିପାଇଁ ମୋର ରାଉରକେଲା ସିଭିକ୍ ସେଣ୍ଟରରେ ଯେତେବେଳେ ମୋର ନାଟକ ଗୋଟେ ଜୀବନଧାରା ନାଟକ ହେଲା, ନାଟକରେ ଯେତେବେଳେ ବାହାରିଲେ, ମୁଁ ବାହାରିଲି ବାହାରକୁ, ଜଣେ ବୃଦ୍ଧ ବୟସ୍କ ଲୋକ ଆଉ ଜଣେ ତାଙ୍କର ପତ୍ନୀ ଆସିଲେ, ମୋତେ କହିଲେ, ଆରେ ବାବୁ, ତମେ କେମିତି ଆମ ପରିବାର କଥା ଜାଣିଲ? ମୁଁ କହିଲି, ନାଇଁ ମଉସା, ମୁଁ କାହିଁକି ଜାଣିବି, ସେଇଟା ସବୁ ଅଧିକାଂଶ ଘରେ ହେଉଛି। ପାଶ୍ଚାତ୍ୟ ଏବଂ ପ୍ରାଚ୍ୟ ଆମ ସଂସ୍କୃତି ଭିତରେ ଯେଉଁ ସଂଘର୍ଷ ଚାଲୁଛି ଆଜିକାଲି, ବୃଦ୍ଧ ବାପା ମାଆଙ୍କୁ ଛାଡ଼ିକି ଯେଉଁ ମାନେ ପୁଅମାନେ ଯେଉଁ ବା ବୋହୂମାନେ ଯେଉଁ ପ୍ରକାର ଭାବ, ତାକୁ ଦେଖେଇଛି। ଏବଂ ସେ କାନ୍ଦି ପକେଇଦେଲେ, କହିଲେ ଯଦି ଏଇ ସିଡ଼ିଟା ଅଛି ମୋତେ ଯଦି ଦେଇପାରିବ, ମୁଁ ମୋ ଘରେ ଦେଖେଇବି, ଯଦି ମୋ ପୁଅ ବୋହୂଙ୍କର ମନ ପରିବର୍ତ୍ତନ ହେଇପାରିବ।
କିନ୍ତୁ ସାର୍, ଜଣେ ବ୍ୟକ୍ତି ଏତେ ସାରା ପ୍ରତିଭାର ଅଧିକାରୀ ଆପଣ, ଏଥିପାଇଁ ଜୀବନରେ ଆପଣ କାହାକୁ ଅଧିକ ସାର୍ ଧନ୍ୟବାଦ ଦେବେ?
ଧନ୍ୟବାଦ ନିଶ୍ଚିତ ରୂପେ ମୋର ପରିବାରକୁ ଦେବି। କାହିଁକିନା ସେମାନଙ୍କର ଯଦି ମାନେ ଉତ୍ସାହ ନଥାନ୍ତା, ନିଶ୍ଚିତ ରୂପେ ମୁଁ ଆଗକୁ ଯାଇପାରିନାହାନ୍ତି। ତାପରେ ମୋର ପତ୍ନୀ ମଧୁମିତା ମହାପାତ୍ର, ଯିଏକି ମୋତେ କେବେ ବି ପଚାରି ନାହାନ୍ତି ତୁମେ କାହିଁକି ନାଟକ କରିବାକୁ ଯାଉଛ, କାହିଁକି ଏତେ ଡେରିରେ ଫେରିଲ, ବା ତୁମର କାହିଁକି ସମୟ ଦେଉନା ଘରେ, କେବେ ବି ପ୍ରଶ୍ନ କରିନାହାନ୍ତି। ତାଙ୍କର ସହଯୋଗ ନଥିଲେ କିମ୍ବା ପରିବାରର ଆଉ ଯେଉଁମାନେ ମୋର ଅଛନ୍ତି, ପରିବାରର ଭାଇ, ମୋର ଭାଉଜ, ମୋର ଭଉଣୀ, କାହାର ସମସ୍ତଙ୍କର ସହଯୋଗ ଥିବାରୁ ମୁଁ ନାଟକ କରିପାରୁଛି।
ସାର୍, ଆପଣଙ୍କ ଦୁଇ ଝିଅ କେହି ଅନୁପ୍ରାଣିତ ହୋଇଛନ୍ତି କି? ଅବଶ୍ୟ ତାଙ୍କ ପ୍ରଫେସନ୍ ଅଲଗା ସାର୍, କିନ୍ତୁ କେହି ନାଟକକୁ ନେଇ ଲେଖାଲେଖି ରୁଚି ରହିଛି କାହାର?
ନାଇଁ, ତାଙ୍କର ଲେଖାଲେଖି ରୁଚି ରହିନାହିଁ ଦୁଇ ଝିଅଙ୍କର, କାହିଁକିନା ନାଟକ ସେମାନେ ତ ଅଲଗା ପ୍ରକାର ପ୍ରଫେସନ୍, କିନ୍ତୁ ଭାରି ଭଲ ପାଆନ୍ତି। ମୋର ଯାହା ଯେଉଁଠି ନାଟକ ହୁଏ ସେ ଦେଖିବାକୁ ଯାଆନ୍ତି। ମୋର ଯେଉଁ ମାନେ ପୁତୁରା ଅଛି, ସିଏ ବର୍ତ୍ତମାନ ନାଟକ ପ୍ରତି ତା'ର ପ୍ରଲୁବ୍ଧ ବା ତା'ର ଇଚ୍ଛା ଶକ୍ତି ରହିଛି ସମ୍ୟକର। ମୋର ଯେଉଁ ଭଉଣୀ ଯେଉଁ ଅଛି ସିଏ ପ୍ରିୟଲତା, ତାର ମଧ୍ୟ ସେ ନାଟକ ମଧ୍ୟ କରୁଥିଲା, କରୁଛି ବା ତା ପ୍ରତି ଆସକ୍ତି ରହିଛି। ଆଉ ବାକି ମୋର ପରିବାର ଭିତରେ ଅନ୍ୟମାନେ ନାଟକ ଦେଖିବାକୁ ଯାଆନ୍ତି, ମୋତେ ଏନକରେଜ୍ କରନ୍ତି।
ସାର୍, କିନ୍ତୁ ଆଉ କ'ଣ ସେ ସମୟ ଅଛି ଯାହା ଆଗରୁ ଗୋଟେ ରୁଚି ଥିଲା, ଲୋକଙ୍କର ପ୍ରବଳ ଭଲ ପାଇବା ଥିଲା, ଲୋକ ଯାଉଥିଲେ ନାଟକ ଦେଖୁଥିଲେ, ଆପଣମାନେ ସେ ନାଟକ ମାଧ୍ୟମରେ ଗୋଟେ ଲୋକଙ୍କୁ ମେସେଜ ଦେଉଥିଲେ, ବାର୍ତ୍ତା ଦେଉଥିଲେ। ଏବେ ସାର୍ ଲୋକ ଯାଉଛନ୍ତି ଦେଖିବା ପାଇଁ?
ଯାଉଛନ୍ତି। କାହିଁକି ମୁଁ କହୁଛି ଦେଖନ୍ତୁ, ଯେତେବେଳେ ମୁଁ ମୋ ନିଜ ନାଟକ କଥା କହୁଛି, ପ୍ୟୁପା ନାଟକ ଆମର ଦାମନଯୋଡ଼ିରେ ହେଉଥିଲା, ବୁଝିଲେ। ସେଠି ତାଙ୍କର ଟିଭି ମାଧ୍ୟମରେ, ତାଙ୍କର ରିଜନାଲ୍ ଟିଭି ମାଧ୍ୟମରେ ସେମାନେ ତାଙ୍କର ଘରେ ଘରେ ମଧ୍ୟ ନାଟକ ଦେଖୁଥିଲେ। କିନ୍ତୁ ସେଦିନ ଅଡ଼ିଟୋରିୟମରେ ଆମର ଥାର୍ଡ଼ ଶୋ ଥିଲା। ଆମେ ଭାବିଲୁ କେହି ଲୋକ ହେବେ ନାହିଁ, ତ ଲୋକ ହେଲେ, କିନ୍ତୁ ଆଶ୍ଚର୍ଯ୍ୟ କଥା, ଦୁଇ ତିନିଟା ସିନ୍ ପରେ ସେମାନେ ଟିଭି ଛାଡ଼ିକି ସିଧା ଡାଇରେକ୍ଟ ଆସିଲେ ସେ ନାଟକ ଦେଖିବା ପାଇଁ।
ବହୁତ ବଢ଼ିଆ।
ଆପଣ ଭୁବନେଶ୍ୱରର ଆମର ଭଞ୍ଜ ମଣ୍ଡପରେ ଏଇ ନାଟକଟି ହେଇଥିଲା। ଶେଷ ଦୃଶ୍ୟ ଆପଣ, ମୁଁ ଗ୍ୟାରେଣ୍ଟି ଦେଉଛି, ଶେଷ ପର୍ଯ୍ୟନ୍ତ ଭରପୁର ଦର୍ଶକ ଥିଲେ। ନାଟକ ଦେଖିକି ତାଙ୍କ ଆଖିରୁ ନିହାତି ଲୁହ ଆସିବ, କାରଣ ସେ ଝିଅଟି ଯେତେବେଳେ ମରୁଛି ରକ୍ତ ବାନ୍ତି କରିକି ଆଉ ଅନ୍ୟା, ସେତେବେଳେ ନିହାତି ଭାବରେ ସେ ଯେଉଁ ଅଭିନୟ କଲା, ଶେଷ ଦୃଶ୍ୟରେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଉଠିକି ବାହାରକୁ ଦୌଡ଼ିକି ପଳେଇଗଲେ, ମାନେ ତାଙ୍କ ଭୋ ଭୋଗି କାନ୍ଦିକିରି। ତେଣୁ ଦର୍ଶକ ଆସୁଛନ୍ତି, ଭଲ ନାଟକ ହେଲେ ଦର୍ଶକ ଆସିବେ। ଆପଣ ଯଦି ଗୋଟିଏ ଭଲ ନାଟକ କରିବେ, ଆଉ ଥରେ ଲୋକ ଅପେକ୍ଷା କରିବେ ସେଇ ଅନୁଷ୍ଠାନ କେତେବେଳେ ଆସିବ ଏବଂ ଆମେ ସେ ନାଟକ
ସାର୍, ଆପଣଙ୍କୁ ସେମିତି କିଛି ପ୍ରସ୍ତାବ ଦିଆଯାଇଛି କେବେ କି ବାରମ୍ବାର ସେ ନାଟକ କରନ୍ତୁ, ବା ଅଡ଼ିଏନ୍ସ ଯେଉଁମାନେ ଦର୍ଶକ ଅଛନ୍ତି ସେମାନେ ଚାହିଁଛନ୍ତି କେବେ, ଏମିତି ମେମୋରେବଲ୍ ମୋମେଣ୍ଟ ଅଛି ଆପଣଙ୍କ ସହିତ?
ପ୍ୟୁପା ନାଟକଟି ଯେତେବେଳେ ଏଇଠି ମଞ୍ଚସ୍ଥ ହେଲା, ବାହାରେ ଆମେ ସରିଗଲା ବାହାରକୁ ଗଲୁ, ଲୋକ ଦୌଡ଼ି ଆସିଲେ। ଏପରିକି ଷ୍ଟେସନକୁ ମଧ୍ୟ ବହୁତ ଯୁବକ ଆମ ସହିତ ଆସିଥିଲେ ଆମକୁ ବିଦାୟ ଦେବା ପାଇଁ, କହିଲେ ଗୋଟେ ଭଲ ନାଟକ ଆମେ ଦେଖିଲୁ। ଆଉ ବିଶେଷ କରି ଏଇ ଯେଉଁ ନାଟକ କରିବା ମାନେ ନାଟକରେ ଗୋଟେ ଭାବ ରହିଥାଏ, ଯେଉଁ ବାନ୍ଧି ରଖିବାର ଭାବ। ଏବଂ ପ୍ୟୁପାଟି ମୋର ବହୁତ ବାର ହେଇଛି, ଆହୁରି ହେବାର ଥିଲା, କିନ୍ତୁ ସେ ଯେଉଁ ଝିଅ ସେଥିରେ ଅଭିନୟ କରୁଥିଲା, ସିଏ ବଡ଼ ହୋଇଗଲା, ଇଞ୍ଜିନିୟରିଂ ପାଠ ପଢ଼ିଲା। 8 କ୍ଲାସ୍ରୁ ସିଏ ଅଭିନୟ ଆରମ୍ଭ କଲା। ଏବଂ ସେ ଯେତେବେଳେ ଇଞ୍ଜିନିୟରିଂ ପଢ଼ିବା ଆରମ୍ଭ କଲା, ଆଉ ସେ ବଡ଼ ହେଲା ଫଳରେ ସେ ନାଟକଟି ବର୍ତ୍ତମାନ ବନ୍ଦ ହେଇଗଲା। ଦୁଇଟା ଆଗ ବଡ଼ ଝିଅ ବଡ଼ ହେଇଗଲେ। ଏବଂ ପ୍ୟୁପାର ମୁଁ ଦ୍ୱିତୀୟ ଭାଗ କରିଛି ଭାବାନ୍ତର। ସେ ଯେଉଁ ଝିଅଟି ସେଠି ତାର ରିକ୍ସା ପୁଲର ଝିଅ ନୁହଁ କି, ସିଏ ବଡ଼ ହେଇଯାଇଛି, ତାର ଆଉ ଗୋଟେ ନାଟକ ଆରମ୍ଭ ହେଇଛି ଭାବାନ୍ତର। ସେଇ ଚରିତ୍ର, ସେଇ ସବୁ ସେଇ ସିକ୍ୱେନ୍ସ। ଭାବାନ୍ତରରେ ସେ ଝିଅଟି ତାର ଡାକ୍ତର ବାପା ତ ତାକୁ ବାପା ବୋଲି କହିଲା, ଶେଷରେ ସେ କିଡ଼ନୀ ରୋଗରେ ପଡ଼ିଛି। ଲାଷ୍ଟକୁ ସେ ଝିଅଟି ତାକୁ କିଡ଼ନୀ ଦେଇଦେଇଛି ତାର ଅଜାଣତରେ ଏବଂ ସେ ମୃତ୍ୟୁବରଣ କରୁଛି।
ଖୁବ୍ ସୁନ୍ଦର ସାର୍। କିନ୍ତୁ ଗୋଟେ କଥା ସାର୍, ଆପଣ ସବୁବେଳେ କହିଛନ୍ତି କି ନାଟକ ମୋ ହୃଦୟ, ସଂଳାପ ମୋ ସ୍ପନ୍ଦନ।
ଆଜ୍ଞା।
ସାର୍, ଏ ଦୁଇଟି ବାକ୍ୟ କେତେ ଜଡ଼ିତ ଆପଣଙ୍କ ଜୀବନ ସହିତ, କେତେ ଦୂର ସାର୍ ତାକୁ ଆପଣ ପରଖନ୍ତି?
ପ୍ରକୃତରେ ମୁଁ ଯେତେବେଳେ ମୋର ମାନେ ଘରେ ମୋ ପତ୍ନୀକୁ ବି ମୁଁ କହିଥିଲି, ଦେଖ ନାଟକ ତ ମୋର ଜୀବନ, ସିଏ ବି ଗୋଟେ ମୋର ପତ୍ନୀ ସଦୃଶ, ତାକୁ ମୁଁ ଗ୍ରହଣ କରିଛି ଏବଂ ତୁମକୁ ମୁଁ ଗ୍ରହଣ କଲି। ତେଣୁ ଉଭୟଙ୍କ ଭିତରେ ଯଦି ବୁଝାମଣା ଠିକ୍ ରହିଲା, ତେବେ ମୋର ଜୀବନଟା ସାର୍ଥକ ହେବ। ସେ ଆଜି ପର୍ଯ୍ୟନ୍ତ କେବେ ପଚାରି ନାହାନ୍ତି ଯେ ମୁଁ କହିଲି ପ୍ରଥମରୁ। ଏବଂ ନାଟକ ପ୍ରକୃତରେ ମୋର ଜୀବନ, କାହିଁକି ନା ମୁଁ ନାଟକ ବ୍ୟତିରେକେ ରହିପାରିବି ନାହିଁ। କୌଣସି ନା କୌଣସି ମାର୍ଗରେ ମୁଁ ନାଟକ ଏବେ ଏବେ ମୁଁ ନାଟକ କରିଛି ମହାସଂଗ୍ରାମ, ଆଉ ଗୋଟେ ପରୀ, ଗୋଟେ ଛୋଟ ଝିଅ ଉପରେ ଯେଉଁ ଅତ୍ୟାଚାର ଚାଲିଛି, ସେ କେମିତି ସେଠି ସୁରକ୍ଷିତ ହେବ, ସେ ବାପାଙ୍କୁ ପଚାରୁଛି, ବାପା ମାଆଙ୍କୁ ସେ ପଚାରୁଛି, ପ୍ରଶ୍ନ କରୁଛି, ବାପା ଦୁଷ୍କର୍ମ ମାନେ କ'ଣ, ରେପ୍ ମାନେ କ'ଣ? ମର୍ଡ଼ର ତ ମୁଁ ବୁଝିଲି, ରେପ୍ ଆଣ୍ଡ ମର୍ଡ଼ର କୁହାଯାଉଛି, ରେପ୍ ମାନେ କ'ଣ? ସେ ପ୍ରଶ୍ନ କରୁଛି, ତାକୁ ବାପା ମା ବୁଝାଉଛନ୍ତି ଯେ ଯାହାଫଳରେ ସେ ଯେତେବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ସେଇ ପ୍ରକାର ଘଟଣାର ସମ୍ମୁଖୀନ ହେବାକୁ ଯାଉଛି, ସେ ସେଠୁ ଖସିକି ପଳେଇ ଆସୁଛି। ଆସିକି ଘରେ କହିଛି, ଘର ଲୋକ ପୋଲିସକୁ କହିଛନ୍ତି, ତାପରେ ତା ପରଦିନ ସ୍କୁଲକୁ ଗଲାବେଳେ ପୋଲିସ ତାଙ୍କୁ ଆରେଷ୍ଟ କରୁଛି। ତେଣୁ ଆମେ ସଚେତନ ଯଦି ହେବା, ଆମର ପ୍ରକୃତରେ ଅଭିଭାବକମାନେ ଯଦି ସଚେତନ ହେବେ, ଆମେ ନାଗରିକମାନେ ଯଦି ସଚେତନ ହେବା, ନିଶ୍ଚିତ ରୂପେ ଏ ପ୍ରକାର ବ୍ୟାଧି ମଧ୍ୟ ଖୁବ୍ ଶୀଘ୍ର ଆମ ସମାଜରୁ ବିତାଡ଼ିତ ହେବ। ଏ ବାର୍ତ୍ତା ମୁଁ ତା ମଧ୍ୟରେ ପରୋକ୍ଷରେ ଦେଇଛି।
ସାର୍, ଅନେକ ନାଟକ ଆପଣ ରଚନା କରିଛନ୍ତି। ଆଉ ଗୋଟେ ନାଟକ ପଶ୍ଚିମ ଓଡ଼ିଶାର ଯେତେ ନାଟ୍ୟକାର ଅଛନ୍ତି ସେମାନଙ୍କ ସମ୍ପର୍କରେ ମଧ୍ୟ ଆପଣ ଏକ ନାଟକ ରଚନା କରିଛନ୍ତି। 156 ଜଣ ନାଟ୍ୟକାରଙ୍କ ବିଷୟରେ ଆପଣ ସାର୍ ରଚନା କରିଥିଲେ। କେମିତି ସାର୍ ସାହସ ଜୁଟେଇଲେ ଏତେ ଜଣଙ୍କ ବିଷୟରେ, ବ୍ୟକ୍ତିତ୍ୱଙ୍କ ବିଷୟରେ ନାଟକ ରଚନା କରିବା? କେତେ ଦିନ ଆପଣଙ୍କୁ ସମୟ ଲାଗିଥିଲା, ସେ ବିଷୟରେ ସାର୍ ଟିକେ କହିବେ।
ଦେଖନ୍ତୁ, ମୋର ଗୋଟେ ଉଦ୍ଦେଶ୍ୟ ହେଉଛି ମୁଁ ନାଟକକୁ ଗୋଟେ ଭାଇରସ୍ କରିବି, ଯେମିତି ବର୍ତ୍ତମାନ କରୋନା ଭାଇରସ୍, ଗୋଟେ ଭାଇରସ୍ କରିଦେବି, ମାନେ ଯୁଆଡ଼େ ଯିବି ନାଟକର ଗୋଟେ ମହଲ ସୃଷ୍ଟି କରିବି। ମୁଁ ଯେତେବେଳେ ସେଠି ମୁଁ 25 ବର୍ଷ ସେଠି ସର୍ଭିସ୍ କରିଛି ବିଶ୍ୱବିଦ୍ୟାଳୟ, ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଓଡ଼ିଆ ବିଭାଗର ପ୍ରଫେସର ଥିଲି, ରିଟାୟାର୍ଡ଼ କଲି। ସେଥିରେ ମୁଁ ଯାଇକି ଦେଖିଲି ଯେ ବହୁତ ନାଟ୍ୟକାର ଅଛନ୍ତି ପଶ୍ଚିମ ଓଡ଼ିଶାରେ ଯାହାଙ୍କର ପରିଚୟ ନାହିଁ। ଅନେକ ନାଟକ ଲେଖିଛନ୍ତି, 15, 18, 20, 22 ନାଟକ ଲେଖିଛନ୍ତି, କିନ୍ତୁ ଲୋକଲୋଚନକୁ ଆସିନାହିଁ। ମୋତେ ଭାରି ଇଚ୍ଛା ହେଲା, ତେଣୁ ମୁଁ ଖୋଜି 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 ସମ୍ବଲପୁରର ପୁରା 11ଟା ଜିଲ୍ଲାର ସବୁ ନାଟ୍ୟକାରଙ୍କ ଡାଇରେକ୍ଟ ପୁରା ମାନେ ତାଙ୍କ ସଂସ୍ପର୍ଶରେ ଆସି ତଥ୍ୟ ସଂଗ୍ରହ କରି ପଶ୍ଚିମ ଓଡ଼ିଶାର ନାଟ୍ୟ ପ୍ରତିଭା, ଯେଉଁଟାକି ଆପଣ ଯେକୌଣସି ଲୋକଙ୍କୁ ପଚାରନ୍ତୁ ସେ କହିପାରିବେନି, 156, ଏବେ ଆହୁରି 20 ଜଣଙ୍କୁ ମୁଁ ସଂଗ୍ରହ କଲିଣି, ତାପରେ 200 ପାଖାପାଖି ନାଟ୍ୟକାର କେବଳ ପଶ୍ଚିମ ଓଡ଼ିଶାରେ ଅଛନ୍ତି ଯେଉଁମାନେ ନାଟକ ଲେଖୁଛନ୍ତି, ହୁଏତ ପ୍ରକାଶ ପାଇପାରୁନାହିଁ, କି ଲୋକ ଆସିଲେ ଆଉ ଗୋଟେ ବିରାଟ ଇତିହାସ ମଧ୍ୟ କ୍ରିଏଟ୍ ହେବ। ତେଣୁ ମୁଁ ନିଷ୍ଠାର ସହିତ, ମୋତେ ସମୟ ଲାଗିଛି, 3-4 ବର୍ଷ ପର୍ଯ୍ୟନ୍ତ ସମୟ ଲାଗିଛି, ତାପରେ ତାକୁ ସଂଗୃହୀତ କରିକି ମୁଁ ଏ ପଶ୍ଚିମ ଓଡ଼ିଶାର ନାଟ୍ୟ ପ୍ରତିଭା ପ୍ରକାଶ କରିଛି।
ସାର୍, ଜଣେ ନାଟ୍ୟକାର ହେବା ସେଇଟା ଭଗବାନଙ୍କ ପ୍ରଦତ୍ତ, କାରଣ ଆପଣ ଲେଖିବେ, ଶବ୍ଦ ସଂଯୋଜନା କରିବେ, ଯେତେ ବି ପଢ଼ନ୍ତୁ ସେ ଭିତରେ ଆପଣଙ୍କର ଥିବ ଈଶ୍ୱର ପ୍ରଦତ୍ତ। କିନ୍ତୁ ସାର୍, ଆପଣ ସ୍ପନ୍ଦନ ଅନୁଷ୍ଠାନ କରିଛନ୍ତି, ପିଲାମାନଙ୍କୁ ଟିଚିଂ ମଧ୍ୟ ଦେଇଛନ୍ତି, ପଢ଼ଉଛନ୍ତି। ସାର୍, ମୁଖ୍ୟ ଦିଗ କୁଆଡ଼େ ଆପଣଙ୍କ, ମାନେ କାହାକୁ ଆପଣ ପ୍ରୋତ୍ସାହନ ଦିଅନ୍ତି, କେମିତି ସେ ଦିଗଟିକୁ ଆପଣ ସାମ୍ନାକୁ ଆଣନ୍ତି?
ଶୁଣନ୍ତୁ, ଅଧ୍ୟାପନା କରିବା ଭିତରେ ମୁଁ ଯେଉଁ ପିଲାଙ୍କୁ ପାଠ ପଢ଼ାଏ କେବଳ ବିଷୟବସ୍ତୁ ଉପରେ ସୀମିତ ରହେ ନାହିଁ, ତାରି ମାଧ୍ୟମରେ ମୁଁ ପିଲାଙ୍କୁ କିଛି ସତ୍ କଥା, ଗୋଟେ ଭଲ ମଣିଷ ହେବା ପାଇଁ ପ୍ରକାରାନ୍ତରେ ତାଙ୍କୁ ଉପଦେଶ ଦେଇଥାଏ। ଏବଂ ମୋର ଯେତେ ପାଠପଢ଼ା ମୁଁ ବାହାରୁ ଗୋଟେ କାହାଣୀରୁ ଆରମ୍ଭ କରିକି ବିଷୟ ଭିତରକୁ ପ୍ରବେଶ କରେ। ସେଥିପାଇଁ ମୋ ଶ୍ରେଣୀଗୃହରେ ପିଲାମାନେ ବହୁତ ଆକର୍ଷିତ ହେଇକି ଆସିଥାନ୍ତି, ଶେଷ ପର୍ଯ୍ୟନ୍ତ ବସିଥାନ୍ତି। ପଢ଼ିଲା ବେଳେ ମୁଁ ଶେଷ ଧାଡ଼ିକୁ ନଜର ଦେଇଥାଏ, ଶେଷ ପିଲା ମଧ୍ୟ ମୋର ଆଖି ସହିତ ଆଖି ମିଳେଇକି ସେ ମଧ୍ୟ ପାଠ ଗ୍ରହଣ କରିଥାଏ। ତେଣୁ ଅଧ୍ୟାପନା କ୍ଷେତ୍ରରେ ମଧ୍ୟ ମୁଁ ଯେତେବେଳେ ପିଲାମାନଙ୍କୁ ପାଠ ପଢ଼ାଏ ଏବଂ ସେମାନଙ୍କର ସହିତ ମୋର ଫ୍ରେଣ୍ଡ, ଫିଲୋସଫର, ଗାଇଡ଼ ହିସାବରେ ମୁଁ ତା ସହିତ କାମ କରେ। ଯେତେବେଳେ ମୁଁ ପାଠ ପଢ଼ାଏ ଜଣେ ଅଧ୍ୟାପକ ଭାବରେ, ବାହାରେ ତାଙ୍କର ବନ୍ଧୁ ଭାବରେ ତାଙ୍କ ସହିତ ଏତେ ପରିଚିତ। ମୁଁ ରିଟାୟାର୍ଡ଼ କଲି 2016 ମସିହାରେ, ଭାବନ୍ତୁ 4 ବର୍ଷ ଧରି ସେ ପିଲାମାନେ ଛାଡ଼ିଲେ ନାହିଁ। ମୁଁ ତାପରେ ମଧ୍ୟ 4 ବର୍ଷ ସେଠି ପାଠ ପଢ଼େଇଛି ସେଇ ବିଶ୍ୱବିଦ୍ୟାଳୟରେ। ତାପରେ ରାଉରକେଲାକୁ ପଳେଇ ଆସିଲି, ଏବେ ରାଉରକେଲାକୁ ପଳେଇ ଆସିଲି।
ସେ କେତେ ମାନେ ଜଣେ ଅଧ୍ୟାପକ ହିସାବରେ ଖୁସି ଲାଗେ, କାରଣ ଆପଣଙ୍କ ନିର୍ଦ୍ଦେଶନାରେ ଆମେ ଦେଖୁଛୁ ଅନେକ ପିଲା ମଧ୍ୟ କୃତକାର୍ଯ୍ୟ ହୋଇଛନ୍ତି, 26 ଜଣ ପିଲା PhD complete କରିଛନ୍ତି, 100 ପିଲା MPhil ମଧ୍ୟ ସାର୍ କରିଛନ୍ତି। ସେମାନଙ୍କର କୃତକାର୍ଯ୍ୟ ଗୋଟେ ଅଧ୍ୟାପକ ହିସାବରେ ସାର୍ କେତେ ଖୁସି ଲାଗେ?
ବହୁତ ମୋତେ ଖୁସି ଲାଗେ। ପିଲାଙ୍କ ସହିତ ମୋତେ ଥରେ ଗୋଟେ ଚ୍ୟାନେଲରେ ଇଣ୍ଟରଭ୍ୟୁ କଲା ପଚାରିଥିଲେ ଆପଣଙ୍କ ପ୍ରିୟ ଜିନିଷ କ'ଣ? ମୁଁ କହିଲି ମୋର ଛାତ୍ରଛାତ୍ରୀ, ସେଇମାନେ ହିଁ ମୋର ଜୀବନ। ଅନେକ ଅଧ୍ୟାପକ ହୁଏତ ଛାତ୍ରଛାତ୍ରୀଙ୍କୁ ଭଲ ପାଆନ୍ତିନି, କିନ୍ତୁ ମୁଁ ଛାତ୍ରଛାତ୍ରୀଙ୍କୁ ବହୁତ ଭଲ ପାଏ। ମାନେ ସେମାନେ ପ୍ରକୃତରେ ମୋତେ ଭଲ ଲାଗେ। ସବୁବେଳେ ଗୋଟେ ତାଙ୍କ ଭିତରେ ଗୋଟେ ନୂଆ ନୂଆ ପ୍ରତିଭା ସୃଷ୍ଟି କରିବା ପାଇଁ ତାଙ୍କୁ ମୁଁ ଶିଖାଇବା ପାଇଁ ମୁଁ ଇଚ୍ଛା ପ୍ରକାଶ କରେ। ତେଣୁକରି ଛାତ୍ରଛାତ୍ରୀମାନେ ମୋତେ ଭଲ ପାଆନ୍ତି, ମୁଁ ବି ତାଙ୍କୁ ସେଇଭଳିଆ ବ୍ୟବହାର ଦେଖାଏ, ରେସିପ୍ରୋକାଲ, କାରଣ ଜଣେ ହେଲେ ହେବ ନାହିଁ। ତେଣୁ ସେମାନେ ମୋ ଠାରୁ ବି ବହୁତ ଶିକ୍ଷା ଲାଭ କରନ୍ତି। ମୁଁ ବି ମଧ୍ୟ ତାଙ୍କୁ ଆପଣାର କରିବା ପାଇଁ ଚେଷ୍ଟା କରିଛି। ତାଙ୍କର ପାଠ କ୍ଷେତ୍ରରେ ଯାହା ଅସୁବିଧା ଯେତେବେଳେ ମୁଁ ତାଙ୍କୁ କହିଛି, ବିନା ଦ୍ୱିଧାରେ ତୁମେ ପଚାରିପାର। ଏବେ ମଧ୍ୟ ମୁଁ ରାଉରକେଲାରେ ଥିବା ସମୟରେ ମୋତେ ଅନେକ ଛାତ୍ରଛାତ୍ରୀ ମୋତେ ପଚାରନ୍ତି ଏବଂ ମୁଁ ତାଙ୍କୁ ମଧ୍ୟ ଯାହା ବିଦ୍ୟା ଦାନ କରିବା କଥା ତାହା କରିଥାଏ।
ସାର୍, ଆଜିକାଲି ଯେଉଁ ଡିଜିଟାଲ ମିଡ଼ିଆ ହେଲାଣି, ଫିଲ୍ମ ଦୁନିଆ ହେଲାଣି, ସମସ୍ତେ ଚାହୁଁଛନ୍ତି ଗୋଟେ ଫିଲ୍ମ ନିର୍ମାଣ କରେ, ପ୍ରାୟ ସବୁ ପିଲାଙ୍କୁ ପଚାରିବେ, କିନ୍ତୁ ଜଣେ ନାଟ୍ୟକାର ହେବା, ନାଟକ ଲେଖିବା, ଏସବୁ ପ୍ରତି ପିଲାଙ୍କର ରୁଚି ଦେଖିଛନ୍ତି ଆପଣ?
ପ୍ରକୃତରେ କମିଯାଉଛି। ଆପଣ ଯାହା କହିଛନ୍ତି ଠିକ୍ କଥା। ନାଟକ ରଚନା ଏବଂ ଭଲ ନାଟକ ରଚନା, ଭଲ ନାଟକର ଅଭାବ ଆମର ଦେଖାଯାଇଛି। ସେଥିପାଇଁ କେହି କେହି ଅନୁବାଦ କରିକି ଅନୁବାଦ ନାଟକ ମଞ୍ଚସ୍ଥ କରୁଛନ୍ତି।
ଆମେ ନାଟକ ପ୍ରତି ପ୍ରୋତ୍ସାହିତ କରିବା ପାଇଁ ବହୁତ ଚେଷ୍ଟା ହେଉଛି। ବର୍ତ୍ତମାନ ଯେଉଁ ମନେକର ଆମର ମୁଁ ଅଛି ବର୍ତ୍ତମାନ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ଏକ୍ଜିକ୍ୟୁଟିଭ୍ ମେମ୍ବର ଯେଉଁ ଅଛି ବର୍ତ୍ତମାନ ସରକାର, ତାରି ମାଧ୍ୟମରେ ଆମେ ନାଟକ, ନୃତ୍ୟ, ଗୀତ, ଲୋକକଳାକୁ ପ୍ରକାଶ କରିବା ପାଇଁ ଏବଂ ଲୋକଲୋଚନକୁ ଆଣିବା ପାଇଁ ବହୁତ ଚେଷ୍ଟା କରିଛୁ। ବର୍ତ୍ତମାନ ଆମର ସଭାପତି ଅଛନ୍ତି, ଆପଣମାନେ ଜାଣିଛନ୍ତି ଯେ ପଦ୍ମଶ୍ରୀ ବିଶିଷ୍ଟ ନୃତ୍ୟଶିଳ୍ପୀ ଅରୁଣା ମହାନ୍ତି ମହୋଦୟା, ଏବଂ ଜଣେ ବିଶିଷ୍ଟ ନାଟ୍ୟ ନିର୍ଦ୍ଦେଶକ ମଧ୍ୟ ଅଛନ୍ତି ପ୍ରବୋଧ ରଥ, ଏବଂ ମନ୍ମଥ ଶତପଥୀ ଜଣେ ବିଶିଷ୍ଟ ନାଟ୍ୟକାର ଏବଂ ଲୋକକଳାର ଜଣେ ଗବେଷକ। ସେମାନଙ୍କର ନେତୃତ୍ୱ ବା ସେମାନଙ୍କର ଲିଡରସିପ୍ରେ ଆମେମାନେ କାମ କରୁଛୁ। ଦୀକ୍ଷାନ୍ତ କାର୍ଯ୍ୟକ୍ରମ ହେଉଛି। ଆପଣ ଦେଖନ୍ତୁ, କୋଣେ ଅନୁକୋଣେ ଯେଉଁ ଲୋକକଳା ଲିଭି ଯାଉଛି, ତାକୁ ଆଣିକରି ତାକୁ ସଂରକ୍ଷିତ କରାହେଉଛି। ନାଟ୍ୟକାରମାନଙ୍କ ସମ୍ପର୍କରେ ମଧ୍ୟ ବହୁତ କାର୍ଯ୍ୟ କରାଯାଉଛି। ନାଟ୍ୟକାରମାନଙ୍କ ବା ନାଟକ ଫେଷ୍ଟିଭାଲ କରାଯାଉଛି, ଶିଶୁ ମହୋତ୍ସବ କରାଯାଉଛି, ଅନେକ ନୂଆ ନୂଆ ଯୋଜନା କରାଯାଉଛି। ଏକ ସଂସ୍କାରିତ ରୂପ ଓଡ଼ିଶା ନାଟ୍ୟ ମାନେ ସଙ୍ଗୀତ ନାଟକ ଏକାଡେମୀର ସଂସ୍କାରିତ ରୂପ ପରିପ୍ରକାଶ କରିବା ପାଇଁ, ପରିବର୍ଦ୍ଧିତ କରିବା ପାଇଁ ଏବଂ ତା ମାଧ୍ୟମରେ ଆମେ କଳା କ୍ଷେତ୍ରକୁ ଆହୁରି ପ୍ରୋତ୍ସାହିତ କରିବା ପାଇଁ ପ୍ରଚେଷ୍ଟା କରୁଛୁ। ସେଥିପାଇଁ ନାଟକ ପ୍ରତି ଲୋକମାନଙ୍କର ଯାହା କହିଲେ ପିଲାମାନଙ୍କର ଯେଉଁ ଆଗ୍ରହ କମିଛି, ବିଭିନ୍ନ ମାଧ୍ୟମ ଜରିଆରେ ତାକୁ ପୁଣି ଉତ୍କର୍ଷତା ଆଡ଼କୁ ନେବା ପାଇଁ ଚେଷ୍ଟା କରୁ।
ସାର୍, ଆଉ ଗୋଟେ କଥା, ଯେମିତି ନାଟକ ଜୀବନକୁ ନେଇ ଆପଣ ଆଲୋଚନା କରୁଛନ୍ତି, କିନ୍ତୁ ସାର୍ ପିଲାମାନଙ୍କ କଥା, ଆଜିର ଦିନର କଥା ଆଲୋଚନା କରୁଛନ୍ତି, ସେତେବେଳେ ସ୍ପନ୍ଦନ ଅନୁଷ୍ଠାନକୁ ନେଇ ଆଲୋଚନା କରିବା। ଆପଣ ଅନେକ ଫେଷ୍ଟିଭାଲ ମଧ୍ୟ କରୁଛନ୍ତି, କେମିତି ତାର ଅନୁଭୂତି ରହିଛି ସାର୍?
ମୁଁ ସ୍ପନ୍ଦନ ଯେତେବେଳେ ପ୍ରସ୍ତୁତ କଲି, ଅନୁଷ୍ଠାନଟି ସ୍ଥାପନ କଲି, ସେତେବେଳେ ମୋର ଗୋଟେ ଉଦ୍ଦେଶ୍ୟ ଥିଲା, ଯାହା ଅଛି ଯଦି ସେୟା କରିବି ତେବେ କାହିଁକି କରିବି, ଯଦି କିଛି ନୂଆ ନ କରିବି ତେବେ ସେ ଅନ୍ୟ ଅନୁଷ୍ଠାନ ଭିତରେ ସାମିଲ ହେଇଯିବାଟା ଭଲ। କିନ୍ତୁ ନୂଆ ଆଶା ନେଇକି ଗୋଟେ ସ୍ପନ୍ଦନ, ହୃଦସ୍ପନ୍ଦନ ବୋଲି ଭାବିକି ସେ ଅନୁଷ୍ଠାନଟି ଗଠନ କଲି ଏବଂ ସେ ଅନୁଷ୍ଠାନ ମାଧ୍ୟମରେ ପ୍ରଥମ ନାଟକ ଯେଉଁଟା ଜହର ଜହ୍ନ, ସଚି ଦାସ ବିରାଟ ନାଟ୍ୟକାର ବା ନିର୍ଦ୍ଦେଶକ, ତାଙ୍କର ନାଟକ ଡବଲ ଶୋ କଲୁ। ପ୍ରଥମ ଶୋଟି ମୁଁ ସେତେବେଳେ ରାଉରକେଲା ଇସ୍ପାତ କଲେଜରେ ଚାକିରି କରୁଥାଏ ଅଧ୍ୟାପକ ଭାବରେ। ଡବଲ ଶୋ ହେଲା। ପ୍ରଥମଟା ବହୁତ ପୁଅ ଝିଅ ଭଲ ପାଉଥିଲେ, ସେ ନାଟକ ଦେଖିବେ ବୋଲି ସାର୍ କରିଛନ୍ତି, ତେଣୁ ତାଙ୍କ ପାଇଁ ଦିନବେଳା ଗୋଟେ ଶୋ ହେଲା। ଠିକ୍ ସରିଲା ପରେ ଆଉ ଗୋଟେ ଶୋ ହେଲା। ଡବଲ ଶୋରେ ମୋର ହାଉସଫୁଲ୍ ଅଡ଼ିଏନ୍ସ ହେଲେ ସେ ନାଟକ ଦେଖିବା ପାଇଁ। ସେଇଭଳିଆ ଜିନିଷ ତା ଦେହରେ ରଖାହେଇଥିଲା, ଦୃଶ୍ୟ ବି ରଖାହେଇଥିଲା। ତାପରେ ସେଇଦିନଠାରୁ ଏବଂ ମାନେ ମାଗଣା କଲି ନାହିଁ, 2 ଟଙ୍କା ଟିକେଟ୍ କରାହେଇଥିଲା, ତୁମେ ଦିଅ ଗୋଟେ ଡୋନେସନ୍ ଦିଅ, ଆସ, ଯାହା ବି ହେଉ। ତାପରେ ପରେ ପରେ ନାଟକ କରିକି ଦେଖିଲୁ ଯେ ରାଉରକେଲା ହେଉଛି ଏକ ମିନି ଇଣ୍ଡିଆ। ରାଉରକେଲା ଇସ୍ପାତ କାରଖାନାର ସାହାଯ୍ୟ ସହଯୋଗ ପ୍ରତ୍ୟକ୍ଷ ଭାବରେ ରହିଛି। ତେଣୁ ତାଙ୍କ ସହିତ ଯୋଗାଯୋଗ କରି ତାଙ୍କ ସହଯୋଗରେ ସେଠି ଆମେ ଆରମ୍ଭ କଲୁ ସର୍ବଭାରତୀୟ ନାଟକ ଓ ନୃତ୍ୟ ମହୋତ୍ସବ, ଗୋଟେ ପ୍ରତିଯୋଗିତାମୂଳକ, ଯେଉଁଟାକି ନେହେରୁଙ୍କର ଜନ୍ମ ଶତବାର୍ଷିକ ଉତ୍ସବ 1989 ମସିହାରୁ ଆରମ୍ଭ ହେଲା ଏବଂ ସେଥିରେ ଆମେ ଭାରତବର୍ଷର ବିଭିନ୍ନ ପ୍ରାନ୍ତରୁ କଳାକାରମାନଙ୍କୁ ଆଣିକି ସଂଗଠିତ କଲୁ, ତାଙ୍କର ନାଟକ ଏବଂ ଲୋକନୃତ୍ୟ ଦେଖିଲୁ। ତା ସହିତ ଆମର ଅଲଗା ଆଇଡ଼ିଆ ଥିଲା, ପୋଖତ କଳାକାରମାନଙ୍କ ସହିତ କିଛି ନୂଆ କଳାକାରମାନଙ୍କୁ ଯୋଡ଼ିବୁ। ଯେମିତି ଆଦିବାସୀମାନଙ୍କର ନାଟକକୁ ଆମେ ଏନକରେଜ୍ କରିବା ପାଇଁ ସାଦ୍ରୀ, ସାନ୍ତାଳୀ, ମୁଣ୍ଡାରୀ ତାଙ୍କୁ ମଧ୍ୟ ଗୋଟେ ଗୋଟେ ନାଟକ ତା ଦେହରେ ପ୍ରବେଶ କରାଇଲୁ। ଆମ ମନୋରଞ୍ଜନ ଦାସ ମଧ୍ୟ ସେଠି ବିଚାରକ ହେଇକି ଯାଇଥିଲେ, ସେ ସ୍ତବ୍ଧ ହୋଇଥିଲେ ସେ କାର୍ଯ୍ୟକ୍ରମ ଦେଖିକିରି ଏବଂ କ୍ରମାଗତ ଭାବରେ ସେଟା ଆଜି ପର୍ଯ୍ୟନ୍ତ ଚାଲିଛି।
ସାର୍, ଆପଣ ଧୀରେ ଧୀରେ ସର୍ବଭାରତୀୟ ଶିଶୁ ମହୋତ୍ସବ ମଧ୍ୟ ସାର୍ ଆରମ୍ଭ କରିଥିଲେ।
ଶିଶୁ ମହୋତ୍ସବ, ଶିଶୁମାନଙ୍କୁ ବହୁତ ସେଠି ସ୍କୁଲ ଅଛି, ବହୁତ ସ୍କୁଲ ଅଛି। ସେମାନେ କହିଲେ ତାଙ୍କୁ ଏନକରେଜ୍ କରିବା ପାଇଁ, ତାଙ୍କର ପ୍ରତିଭାକୁ ଅନ୍ୱେଷଣ କରିବା ପାଇଁ ସେଇ କଳାକାରମାନେ ବହୁତ ଜାଗାରେ ଅଛନ୍ତି ଏବେ ଏବଂ ତାଙ୍କୁ ସେଥିପାଇଁ ଆମେ ସର୍ବଭାରତୀୟ ଶିଶୁ ମହୋତ୍ସବ, ଯେଉଁଥିରେ କି ପିଲାମାନଙ୍କର, ଶିଶୁମାନଙ୍କର ନାଟକ, ତାଙ୍କର ନୃତ୍ୟ, ଗୀତ, ପେଣ୍ଟିଂ, କୁଇଜ୍, ସବୁ ପ୍ରକାର କାର୍ଯ୍ୟକ୍ରମ, ମନୋ ଆକ୍ସନ୍ ଇତ୍ୟାଦି ଇତ୍ୟାଦି କଲୁ। ତା ସହିତ ଆମେ ଦେଖିଲୁ ଯେ ରାଉରକେଲା ଯେହେତୁ ମିନି ଇଣ୍ଡିଆ, ସବୁ ସମ୍ପ୍ରଦାୟର ଲୋକ ଅଛନ୍ତି, ଆଦିବାସୀମାନଙ୍କ ସଂଖ୍ୟା ବହୁତ ଅଛି। ସେମାନଙ୍କର ପ୍ରତ୍ୟେକ ବର୍ଷ ଆମେ ଯେଉଁ ଗୋଟେ ଗୋଟେ ନାଟକ ଦେଉଥିଲୁ, ସେମାନେ ଅନୁରୋଧ କରିଥିଲେ ମଧ୍ୟ, ଆମେ ଫିଲ୍ କରିଥିଲୁ ଆଦିବାସୀ, ସର୍ବଭାରତୀୟ ଆଦିବାସୀ ବା tribal theatre and dance festival ମଧ୍ୟ ଅର୍ଗାନାଇଜ୍ କରିଛୁ 5 ବର୍ଷ ହେଲା, ଯେଉଁଥିରେ କି ଆମ ଭାରତବର୍ଷର କେବଳ ନିଚ୍ଛକ ଆଦିବାସୀ କଳାକାରମାନେ ତାଙ୍କର ନିର୍ଦ୍ଦେଶକମାନେ ତାଙ୍କରି ଠାଣିରେ, ତାଙ୍କରି ଭଙ୍ଗୀରେ ନାଟକ ପରିବେଷଣ କରୁଛନ୍ତି।
ସାର୍, ଆପଣ ନିର୍ଦ୍ଦେଶକ ମଧ୍ୟ। ନିର୍ଦ୍ଦେଶନା ଦେଲାବେଳେ ଆପଣ କେଉଁ ଦିଗ ଦେଖନ୍ତି ସାର୍? ଏତେ ସହଜ ନୁହେଁ ଜଣଙ୍କ ଆପଣ ଯାହା ଚାହୁଁଛନ୍ତି ଆଉ ଜଣେ କଳାକାର ତାକୁ ଫୁଟେଇବ ସାର୍।
ନିର୍ଦ୍ଦେଶକର, ଜଣେ ନିର୍ଦ୍ଦେଶକ ତାର ଅନୁଭୂତି ବା ଅନୁଭବ ନିହାତି ରହିବା ଦରକାର। ମୁଁ ଯେଉଁ କହିଲି ଆପଣଙ୍କୁ, ଅନୁକରଣ କରିବାର ଦକ୍ଷତା ଥିବା ଦରକାର।
ମଞ୍ଚ ଉପରେ ଠିଆ ହେଇ ଅଭିନୟ କରିବାର ମଧ୍ୟ ଭାବ ରହିବା ଦରକାର ପ୍ରତ୍ୟେକ ଜିନିଷକୁ। ଏବଂ ନାଟକର ତାତ୍ତ୍ୱିକ ଦିଗ ପ୍ରତି ମୁଁ ସଚେତନ, କାରଣ ମୁଁ ପାଠ ପଢ଼ାଉଛି। ମୁଁ 25 ବର୍ଷ ହେଲା ବିଶ୍ୱବିଦ୍ୟାଳୟରେ ନାଟକ ସ୍ପେଶାଲ ପେପର ମୁଁ ପାଠ ପଢ଼େଇଛି ପିଲାମାନଙ୍କୁ ଏବଂ ତାପରେ PhD କରିଛି ମଧ୍ୟ। ମୋର ବି ନାଟକ ଉପରେ ମୁଁ PhD କରିଛି, MPhil ବି କରିଛି, ନିଜେ କରିଛି ଏବଂ ତାପରେ ପିଲାମାନଙ୍କୁ ବାହାର କରିଛି। ତେଣୁ ସେ ଯେଉଁ ଧାରାଟା, ସେ ଯେଉଁ ତତ୍ତ୍ୱ ବା ତାତ୍ତ୍ୱିକ ଦିଗଟିକୁ ପିଲାମାନଙ୍କୁ ଅଧ୍ୟୟନ କରିବା ପାଇଁ ବା ତାଙ୍କୁ ବୁଝେଇବା ପାଇଁ, ପିଲାମାନଙ୍କୁ ନିରୀକ୍ଷଣ କରିବା ପାଇଁ ଏବଂ ଗ୍ରାମାର ପ୍ରକୃତରେ ଯେଉଁ ନାଟକର ତାକୁ ବୁଝିବା ପାଇଁ ମୁଁ ପିଲାମାନଙ୍କୁ ପ୍ରଥମେ ବୁଝାଏ, ତାଙ୍କୁ ଅନୁଧ୍ୟାନ କରିବାକୁ କହେ, ନିରୀକ୍ଷଣ କରିବାକୁ ଚାହେଁ ଏବଂ ସେମାନେ ତାକୁ ଜାଣିଲା ପରେ, ହୃଦବୋଧ କଲା ପରେ ନାଟକ କେମିତି ଗ୍ରହଣ କରିବେ। ବିଶେଷ କରି କାହା ଉପରେ ଥୋପି ଦିଏ ନାହିଁ ମୁଁ ନିର୍ଦ୍ଦେଶକ ଭାବରେ। ମୁଁ ଦେଖିବି ଯେ ଆପଣଙ୍କ ଦ୍ୱାରା ଆପଣଙ୍କ ଭଙ୍ଗୀଟା କିପରି ଭାବରେ କଲେ ଆପଣଙ୍କୁ ସହଜତର ହେବ, ମୁଁ ସେଇ ହିସାବରେ ଫିଟ୍ କରେ। ଜବରଦସ୍ତ ନୁହେଁ ଯେ ତୋ ଚାଲିଟାକୁ ଏମିତି ଭାଙ୍ଗି ଦେଇକି ଏମିତି ଚାଲ, ଏମିତି ଅନା, ସେମିତି ନୁହେଁ। ମୁଁ କଳାକାରକୁ ଆଗ ଷ୍ଟଡି କରେ, ସେ କଳାକାରଟି କେଉଁ ଭୂମିକାରେ ଅବତୀର୍ଣ୍ଣ ହେବ। ଆଉ ବିଶେଷ କରି ମୋର କଳାକାର, ମୋର ଅନୁଷ୍ଠାନର କଳାକାରମାନେ, ଡକ୍ଟର ସତ୍ୟ ମିଶ୍ର ହେଲେ କି ଅନ୍ୟାନ୍ୟ କଳାକାରମାନେ ହେଲେ, ସେମାନେ କିଏ କେଉଁ ଭୂମିକାରେ ଅବତୀର୍ଣ୍ଣ ହେଇପାରିବ, ଭଲ ଭାବରେ ଫୁଟେଇ ପାରିବ, ତାକୁ ଦେଖିକି ମୁଁ ନାଟକ ଲେଖେ।
ବଟ୍ ସାର୍, ଆପଣ ଟ୍ରେଣ୍ଡ ନୁହନ୍ତି, କିଛି ଟ୍ରେନିଂ ନେଇଛନ୍ତି?
ନା, ମୁଁ କୌଣସି ଲେଖା ଏବଂ ମୋ ନିଜର ଅନୁଭବରୁ, ଅଭିଜ୍ଞତାରୁ, ଅଧ୍ୟୟନରୁ ମୁଁ ଏଟାକୁ।
ଏଇଟା ନିଜ ଅଭିଜ୍ଞତା ସାର୍, ସାର୍, ମୁଁ ଭାବିବି ପଚାରିବି ବୋଲି, ଆପଣ ଖରାପ ହେବେନି, କିନ୍ତୁ ଏବେର ସିଚୁଏସନ୍ ଦେଖନ୍ତୁ, ଆପଣମାନେ ନାଟକ ଲେଖୁଥିଲେ, ସେଇଟା ଗୋଟେ ଏତେ ସହଜ ନୁହେଁ। କିନ୍ତୁ ଏବେ ଯିଏ ଲେଖୁଛି ସେ ଚାହୁଁଛି ଗୋଟେ କବିତାଟେ ଲେଖିଦେବ, ଜଣାଟେ ଲେଖିଦେବ, ଭଜନ ଲେଖିଦେବ, ରାତାରାତି ତାକୁ ଫିଲ୍ମରେ ତାକୁ ଦେଖେଇଦେବେ, ଏସବୁ ସେ ସୁପରଷ୍ଟାର ହେଇଯିବ ବା ଗୋଟେ ସିଧା ସିଧା ସମସ୍ତଙ୍କ ନଜରକୁ ଆସିଯିବ। ଏଇ ଭାବନା ନେଇ ଲୋକମାନେ ଲେଖାଲେଖି କରୁଛନ୍ତି।
ଆଜ୍ଞା, ଏଇଟା ପୁରା ଠିକ୍ କଥା କହିଲେ, ଯାହାଫଳରେ ନାଟକ ଠାରୁ ଦର୍ଶକ ଦୂରେଇ ଯାଉଛନ୍ତି। ଦର୍ଶକ ନିଜର ସମୟ ଦେଇ ଯେତେବେଳେ ଆସି ଦେଖିବ ଗୋଟେ ନାଟକ ମଞ୍ଚସ୍ଥ ହେଲା ବେଳେ ତାକୁ ଭଲ ଲାଗିବ ନାହିଁ, ସେ ଆଉ ଥରେ ମଞ୍ଚାଭିମୁଖୀ ହେବ ନାହିଁ। ଆମର ଯେତେବେଳେ ସ୍ୱାଧୀନତା ପୂର୍ବରୁ କାଳୀବାବୁଙ୍କର ନାଟକ କଥା ମନେ ପକାନ୍ତୁ, ତାଙ୍କର ଭାତ ନାଟକ 108 ରାତି ଚାଲିଥିଲା, ଟିକେଟ୍ ଦିଆ ଓଡ଼ିଶା ଥିଏଟର୍ସରେ, ଆଡ଼ଭାନ୍ସ ବୁକିଂ, ମାନେ ଭାବିଲେ। ତେଣୁ ନାଟକ ଯଦି ଲୋକଙ୍କ ମନକୁ ଛୁଇଁ ପାରିଲା, ତାଙ୍କର ବ୍ୟଥା ଏବଂ ବେଦନାକୁ ପରିପ୍ରକାଶ କଲା, ପରୋକ୍ଷରେ ତାଙ୍କୁ ଅଭିଭୂତ କଲା ଏବଂ ମେସେଜ ବି ଦେଲା ପରୋକ୍ଷ ଭାବରେ, ଏବଂ ସେ ମନୋରଞ୍ଜନର ଉପାଦାନ ମଧ୍ୟ ପାଇଲେ, ତା ସହିତ କିଛି ଶିକ୍ଷା ମଧ୍ୟ ଲାଭ କଲେ।
ସେ ତାକୁ ନେଇ ଫିଲ୍ମ ମଧ୍ୟ ତିଆରି ହୁଏ, ନାଟକକୁ ନେଇ ଫିଲ୍ମ ମଧ୍ୟ ହେଇଛି ସାର୍।
ଆପଣଙ୍କର ଯେଉଁ ଭୁଖା ନାଟକ, ଆମର ସମ୍ବଲପୁରୀ କୋଶଳୀ ଭାଷାର ଭୁଖା, ସେଇଟା ନାଟକ ଯେତେବେଳେ ସଫଳ ହେଲା, ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଚଳଚ୍ଚିତ୍ର ରୂପ ଦିଆଗଲା। ମାନେ ସେ କେତେ ସଫଳ ନାଟକ।
ସେମିତି ଆପଣ କିଛି ଆଶା ରଖିଛନ୍ତି ଆପଣଙ୍କର କେଉଁ ନାଟକ ଚଳଚ୍ଚିତ୍ରରେ ପରବର୍ତ୍ତୀ ସମୟରେ ସ୍ଥାନ ନେବ?
ଆଶା ତ ବୈତରଣୀ, ଆପଣ ଜାଣିଛନ୍ତି। ସେମିତି ମାନେ ମୁଁ ଗୋଟେ ମଣିଷ, ଏଭଳି ମଣିଷ, ମୁଁ ପ୍ରଚାର ଏବଂ ପ୍ରସାର କରିବା ପାଇଁ ଭଲ ପାଏନି। ଆପେ ଆପେ ଯେତିକି ମୋର ସ୍ୱରୂପ ଲୋକମାନେ ଜାଣିବେ ଅଲଗା କଥା। ମୁଁ କେବେ ହେଲେ ସେ ବିଶ୍ୱାସ ବି କରେ ନାହିଁ, କାରଣ ନିଜର ଯଦି କିଛି ଥିବ କୃତିତ୍ୱ ବା ମୋର ବହି ଯଦି ଅନ୍ୟମାନଙ୍କୁ ଭଲ ଲାଗିବ ତାକୁ ଦେବେ। କିନ୍ତୁ ମୋର ବହି ସବୁ ବହି କାହାଣୀ ଭିତ୍ତିକ। ମୁଁ ଚାହେଁ ଯେ ବର୍ତ୍ତମାନ ନାଟକ, ବହୁତ ନାଟକ ଅଛି, ଆପଣମାନେ ଦେଖୁଥିବେ, ଅଭିନୟ କଲାବେଳେ ମଧ୍ୟ ଟେକ୍ନିକାଲ ଦେଖିବେ ଆପଣ ବହୁତ ସୁନ୍ଦର ଲାଗୁଛି, କିନ୍ତୁ ଗୋଟେ କାହାଣୀ ଭାବ ରହିବା ଦରକାର।
ସାର୍, କିନ୍ତୁ ଦୁଃଖ ଲାଗୁଛି, ଆପଣ ଯେମିତି କହିଲେ କି ଏମିତି ଅନେକ ନାଟ୍ୟକାର ଅଛନ୍ତି ଯେଉଁମାନେ ହଜି ଯାଇଛନ୍ତି, ଆପଣ ତାଙ୍କୁ ସାମ୍ନାକୁ ଆଣିଛନ୍ତି, କିନ୍ତୁ ଫିଲ୍ମ ଯେଉଁମାନେ ନିର୍ମାଣ କରୁଛନ୍ତି ସେ କହୁଛନ୍ତି ଆମ ପାଖରେ କାହାଣୀ ନାହିଁ, ସେମାନେ କପି କରୁଛନ୍ତି। କିନ୍ତୁ ଆପଣଙ୍କ ପାଖରେ ଯେଉଁ କାହାଣୀ ରହିଛି, ମୌଳିକତା ଭରି ରହିଛି, ବାର୍ତ୍ତା ରହିଛି, ତାକୁ ଗ୍ରହଣ କରିବାକୁ ନାରାଜ ସାର୍। ଏମିତି ଗୋଟେ ସିଚୁଏସନ୍ ଆଜି ଆସିଯାଇଛି।
ଆଜ୍ଞା, ଆମର ଚଳଚ୍ଚିତ୍ର ଜଗତରେ ମଧ୍ୟ ଦେଖୁଛୁ, ଯାହା କହିଲେ, ଅନେକ ସିନେମା ଆମେ ଦେଖୁଛୁ, ଓଡ଼ିଆ ସିନେମା ଦେଖୁଛୁ, ହିନ୍ଦୀରେ ମଧ୍ୟ ଡବିଂ କଲା ଭଳି ଅନ୍ୟ ପୁରା କପିରାଇଟ୍ ହେଉଛି।
କପି ସାର୍ ହେଉଛି,
କିନ୍ତୁ ପ୍ରକୃତରେ ଅନେକ କାହାଣୀ ଅଛି। ମୁଁ କହିଲି ଆପଣଙ୍କୁ ନା, ଯେଉଁ ମନେକର ମୁଁ ଲେଖିଛି ପଶ୍ଚିମ ଓଡ଼ିଶାର ନାଟ୍ୟ ପ୍ରତିଭା, 156 ଜଣ ନାଟ୍ୟକାରଙ୍କର ନାଟକକୁ ଅନୁଧ୍ୟାନ କରିବେ ପାଣ୍ଡୁଲିପି ଗୁଡ଼ାକୁ, ମାନେ ତାଜୁବ ହେଇଯିବେ, ଏତେ ନାଟକ ଅଛି ଆମର। ଆମର ଏପଟ ଓଡ଼ିଶାରେ ଆମର କେତେ ନାଟକ ନାଟ୍ୟକାରମାନେ ଅଛନ୍ତି। ମୁଁ ଯେତେବେଳେ ପ୍ରୋଜେକ୍ଟ ୱାର୍କ କରିଛି 500 ଲୋକ ପାଖାପାଖିଙ୍କ ଲୋକଙ୍କ ଉପରେ ନାଟ୍ୟକାରଙ୍କ ସମ୍ପର୍କରେ, ମୁଁ ଦେଖିଛି, ଅଭିଭୂତ ହୋଇପଡ଼ିଛି। ଏତେ ନାଟକ ରହିଛି, ଖୋରାକ ରହିଛି, କିନ୍ତୁ ଆମେ ସେ ଲୋକଲୋଚନକୁ ଆସିପାରୁନାହିଁ। ରାଉରକେଲାରେ ଆମେ ଗୋଟେ ଏକତ୍ର ନାମରେ ଗୋଟେ ଅନୁଷ୍ଠାନ ଗଠନ କରିଛୁ। ରାଉରକେଲାରେ ଯେଉଁ 22ଟି ନାଟ୍ୟ ଅନୁଷ୍ଠାନ ଅଛି ତାକୁ ନେଇକି ଏକତ୍ର ଗଢ଼ାଯାଇଛି। ମୁଁ ତା'ର ସଭାପତି ଅଛି। ଏକତ୍ର ମାଧ୍ୟମରେ ଆମେ ବର୍ତ୍ତମାନ ଚେଷ୍ଟା କରୁଛୁ ଆଜିର ଯୁବପିଢ଼ିକୁ ଆକର୍ଷିତ କରିବା ପାଇଁ, ତାଙ୍କୁ ପ୍ରଭାବିତ କରିବା ପାଇଁ ନାଟକ କ୍ଷେତ୍ରରେ ଯେଉଁ ପୁରୁଣା ନାଟ୍ୟକାରମାନେ ଅଛନ୍ତି ତାଙ୍କ ସହିତ ଅନ୍ତରଙ୍ଗ ଆଳାପ କରୁଛୁ, ତାଙ୍କ ଘରକୁ ଯାଉଛୁ, ତାଙ୍କୁ ଫୁଲଗୁଚ୍ଛ ଦେଇକରି ଆମେ ତାଙ୍କ ସହିତ ଆଳାପ କରୁଛୁ। ତାଙ୍କର ସେଇଟା ରେକର୍ଡ଼ିଂ କରିକି ଆଣିକି ଆମେ ଛାଡ଼ୁଛୁ ଏକତ୍ର ମାଧ୍ୟମରେ ଅନ୍ୟ ମାନେ ଯୁବ ସମ୍ପ୍ରଦାୟକୁ।
ଏଇ ଯେଉଁ ନିଶାଟି ଆପଣଙ୍କର କେବେଠୁ ଆରମ୍ଭ ହେଲା? ଯେମିତି ପଶ୍ଚିମ ଓଡ଼ିଶାର ଅନେକ ନାଟ୍ୟକାରଙ୍କୁ ମଧ୍ୟ ଆପଣଙ୍କ ନାଟକରେ ଆପଣ ସ୍ଥାନ ଦେଇଛନ୍ତି, ସେମିତି ଆଉ ଗୋଟେ ଆପଣ ରଚନା ମଧ୍ୟ କରିଥିଲେ କି ମୁଁ ଓ ମୋ ନାଟକ, ସେଇଥିରେ ମଧ୍ୟ ଅନେକ ନାଟ୍ୟକାରଙ୍କ ବିଷୟରେ ମଧ୍ୟ ଆପଣ ଲେଖିଛନ୍ତି। ଏଇ ଯେଉଁ ନିଶାଟି କେବେଠୁ ଆପଣଙ୍କର?
ମୁଁ ଯେତେବେଳେ ଅଧ୍ୟାପନା ଲାଇନରେ ଗଲି, ମୁଁ ସବୁବେଳେ କହିଛି ମୋର ସେ ଯେତେ ବହି ମୁଁ ପ୍ରକାଶ କରିଛି ସେ ସବୁ ବହି ନୂଆ ଜିନିଷ ଅଛି। ଆପଣ କେବେ କୌଣସି ବହିରୁ କପି ହେଇଥିବା ଜିନିଷ ପାଇବେ ନାହିଁ। ମୁଁ ଚାହିଁଲି ଯଦି ନାହିଁ, ମୁଁ ତାକୁ ନୂଆ କରି ଯଦି କିଛି ନ ଦେଇପାରିବି, କିଛି ଲାଭ ନାହିଁ। ତେଣୁ ମୁଁ ମୋ ନାଟକ ଯେଉଁଟା ଅଛି, 16 ଜଣ ଓଡ଼ିଶାର ବିଶିଷ୍ଟ ନାଟ୍ୟକାର, ଆପଣ ଦେଖିବେ ସେ ନାଁ ଅଛି, ସେମାନଙ୍କର ନାଟ୍ୟ ଜୀବନ ଆଉ ନାଟକ ସମ୍ପର୍କରେ ସେମାନେ ନିଜେ କହିଛନ୍ତି। ମାନେ ଭାବନ୍ତୁ, ସେମାନେ ନିଜେ ବ୍ୟାଖ୍ୟା କରିଛନ୍ତି ନିଜ ନାଟକ ସମ୍ପର୍କରେ। ତେଣୁ ଆମେ ଜାଣିବା ଦରକାର, ଜଣେ ନାଟ୍ୟକାରଙ୍କୁ ଚିହ୍ନିବାକୁ ହେଲେ ତାଙ୍କର ମୁଖ ନିଃସୃତ ବାଣୀ ଶୁଣିବା ଦରକାର, କେଉଁ ପରିସ୍ଥିତିରେ କିଏ କେଉଁ ନାଟକ ଲେଖିଛନ୍ତି, କାହିଁକି ଲେଖିଛନ୍ତି। ମୋର ଆଉ ଗୋଟେ ବହି ଅଛି, ମୁଁ ମୋ ନାଟ୍ୟ ଜୀବନ। ତାଙ୍କର ନାଟ୍ୟ ଜୀବନ ଯେଉଁ ବ୍ୟାକଗ୍ରାଉଣ୍ଡ, ଯେଉଁ ପୃଷ୍ଠଭୂମି ଉପରେ ସେ ନାଟକ ରଚନା କରିବା ପାଇଁ ଇଚ୍ଛା କରିଛନ୍ତି, ତାକୁ ସେ ଲେଖିଛନ୍ତି।
ଆଜ୍ଞା, କିନ୍ତୁ ସାର୍ ଆପଣ ପ୍ରଥମେ ଯେମିତି ଆମେ ସମସ୍ତେ ଜାଣିଛୁ କି ଅଭିନୟ ଜଗତକୁ ଆସିଥିଲେ, ତାପରେ ନିର୍ଦ୍ଦେଶନା। ଆପଣଙ୍କ ଜୀବନର ସାର୍ ପ୍ରଥମ ନିର୍ଦ୍ଦେଶନାରେ ସାର୍ କେଉଁଟା ଆପଣ ନାଟକ କରିଥିଲେ, ସେ ନାଟକର ସାର୍ ଅନୁଭୂତି ଟିକେ ଆଜି ଆମକୁ ଟିକେ ବାଣ୍ଟିବେ।
ମୁଁ ପ୍ରକୃତରେ 1982 ମସିହାରେ, ତା ପୂର୍ବରୁ ଛୋଟ ଛୋଟ ଏମିତି ଡିରେକ୍ସନ୍ ଦିଏ, କିନ୍ତୁ 1982 ମସିହାରେ ଯେତେବେଳେ ବିଧିବଦ୍ଧ ଭାବରେ ସ୍ପନ୍ଦନ ଅନୁଷ୍ଠାନ ଆୟୋଜନ କଲି ବା ଗଠନ କଲି, ସେତେବେଳେ ଏଇ ଯେଉଁ ମୁଁ କହୁଛି ନାଟକ ମୁଁ ମଞ୍ଚସ୍ଥ କରେଇଲି, ସେଇ ନାଟକ ସଚି ଦାସଙ୍କର ନାଟକ, ସେ ନାଟକରେ ମୁଁ ଅଭିନୟ ବି କଲି ଆଉ ମୁଁ ଡିରେକ୍ସନ୍ ବି ଦେଲି। ଜହର ଜହ୍ନ, ସେଥିରେ ଗୋଟେ ମାନେ ମୁଁ ଡବଲ ରୋଲ୍ ଅଛି, ମୁଁ ହିରୋ। ମାନେ ମୁଁ ପ୍ରାୟ ଯେତେ ନାଟକ କରିଛି ଜୀବନରେ ମ୍ୟାକ୍ସିମମ୍ ମାନେ ହିରୋ ଭୂମିକା। ମୁଁ ବହୁତ ଚେଷ୍ଟା କରେ ଭିଲିଆନ୍ କ୍ୟାରେକ୍ଟର ଗୋଟେ ଦିଅନ୍ତୁ ମୋତେ, ଟିକେ ଅଭିନୟ କରି। ବହୁତ କଷ୍ଟରେ ଥରେ ଜଣେ ଡିରେକ୍ଟରଙ୍କୁ ଅନୁରୋଧ କରି କରିକି ଉଜାଣି ଯମୁନା ନାଟକରେ ମୁଁ ଖଳ ଚରିତ୍ର ହେଇଥିଲି। ସେ ବହୁତ ରଙ୍ଗ ଫଙ୍ଗ ମୁହଁରେ ମାରିକି କଳା ଫଳା କରିଦେଇକି ମୋ ମୁହଁକୁ ସେ କରିଥିଲେ। ନହେଲେ ସେଥିରେ ପ୍ରକୃତରେ ନାଟକ ଆମର ସବୁ ମଞ୍ଚସ୍ଥ କଲାବେଳେ ବହୁତ ନାଟକ ଆମର ସ୍ପନ୍ଦନରେ କରିବା ପୂର୍ବରୁ ଅନ୍ୟ ନାଟକରେ ମୁଁ ଅଳ୍ପ ଅଳ୍ପ ନିର୍ଦ୍ଦେଶନା ଦେଇଛି। ବହୁଭାଷୀ ନାଟକ ଅଛି।
କିନ୍ତୁ ସାର୍ ପ୍ରଥମ ନିର୍ଦ୍ଦେଶନା ସବୁବେଳ ପାଇଁ ସାର୍ ମନେ ରୁହେ, ସେ ଗୋଟେ ସ୍ମୃତି ହେଇକି ରହିଯାଏ। ସେମିତି କିଛି ସାର୍ ଅନୁଭୂତି
ରହିଛି? ପ୍ରଥମ ନିର୍ଦ୍ଦେଶିତ ନାଟକ ଯେଉଁ କହିଲି ଜହର ଜହ୍ନ, ଗୋଟେ ବିରାଟ ତାର କାଷ୍ଟିଂ, ବିରାଟ ଜହ୍ନଟେ, ଜହ୍ନକୁ ଗୋଟେ ବିରାଟ ଜହ୍ନ ତିଆରି କରିଥିଲି। ସେ ମୁଁ ହିରୋ ହେଇଥିଲି। ସେଥିରେ ଗୋଟେ ଆପଣଙ୍କର ଗୋଟେ ହିରୋଇନ୍ ଯିଏ, ସେ ଗୋଟେ ବାହାରେ ଗୋଟେ ଗଛକୁ ଆଉଜିକିରି ଭାବୁଛି, ସେ ମାନେ ଗୋଟେ ଭାବୁଛି ନିଜ ପ୍ରେମିକ ବିଷୟରେ ସ୍ୱପ୍ନ, ସେ ଗୀତ ଗାଉଛି, ବ୍ୟାକଗ୍ରାଉଣ୍ଡରେ ଗୀତ ଚାଲିଛି, ଫଟୋଟା ଆସୁଛି, ମାନେ ହିରୋର ମୁହଁ, ହସ ହସ ମୁହଁ ଫଟୋ ଗୋଟେ ଆସୁଛି ଆକାଶରେ ଜହ୍ନ ଭିତରେ। ଆସ୍ତେ ଆସ୍ତେ ଜହ୍ନର ଚାରିପଟେ ମୁହଁ ଘୁରୁଛି, ଆକାଶରେ ଟୋଟାଲ ସାଇକ୍ଲୋନ୍ ଆମ ଯେଉଁ ପଛଆଡ଼େ ଅଛି ମୁହଁ ଭର୍ତ୍ତି ହେଇଯାଉଛି। ତା ଗୀତ ସରିଗଲା ବେଳକୁ ସେ ଆସ୍ତେ ଆସ୍ତେ ସରି ଆସୁଛି। ତାପରେ ଖଳ ଚରିତ୍ର ଆସୁଛନ୍ତି, ତାକୁ ମାନେ ଭିତରକୁ ନେଇଯାଇକି ରେପ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ହେଇପାରେନି।
ସାର୍, ଗୋଟେ ସେଟ୍ ଡିଜାଇନ୍ ମଧ୍ୟ ବହୁତ ଦରକାର ନାଟକରେ। ଆପଣ ଦେଖିବେ କି ଆମେ ଯେମିତି ଦେଖୁଛୁ ଫିଲ୍ମରେ, ସେମିତି ସେଟ୍ ଡିଜାଇନ୍ ଯେମିତି ଅସୀମ ବସୁ କରୁଥିଲେ, ସେ ତାଙ୍କର ବହୁତ ନାଁ ରହିଛି। ସାର୍, ଆପଣଙ୍କର କେମିତି ଅନୁଭୂତି ରହିଛି? କାରଣ ଆପଣ ତ ନିର୍ଦ୍ଦେଶନା ଦେବେ, ଲେଖିବେ, ଯେଉଁମାନେ ଅଭିନୟ କରିବେ ତାଙ୍କୁ ଶିଖିବେ, ବଟ୍ ସେଇ ସମୟରେ ସେଇଟା ଯଦି ଖାପ ନ ଖାଉଛି ସାର୍, ଦର୍ଶକ ଟିକେ ମାନେ ସେମିତି ତାଙ୍କୁ ଆଟ୍ରାକ୍ଟ କରିପାରିବେନି ସାର୍।
ସବୁବେଳେ ଗୋଟେ ନିର୍ଦ୍ଦେଶକ ଲକ୍ଷ୍ୟ ରହିବା କଥା, ଯେମିତି ନାଟ୍ୟକାର ଲକ୍ଷ୍ୟ ଥାଏ କ'ଣ ମୁଁ ଲେଖିଲେ ତାହା ସଠିକ୍ ହେବ, ନିର୍ଦ୍ଦେଶକର ବି ଲକ୍ଷ୍ୟ ରହିବା କଥା ମୋ ଦର୍ଶକ କ'ଣ ଚାହୁଁଛି, କ'ଣ ଦର୍ଶକ ଚାହୁଁଛି, ତାମାନେ କେଉଁ ପ୍ରକାର ଦର୍ଶକକୁ ମୁଁ କେମିତି ବାନ୍ଧିବି। ଆମେ ତାରେ ସେଥିରେ ଗୋଟେ ନାଟକ କରାହେଇଥିଲା, ନିର୍ଦ୍ଦେଶନା ଗୋଟେ ଗଛ କରାହେଇଥିଲା। ସେ ଗଛରେ ଗଛର ପ୍ରକୃତ ଗଛର ବଳକଳ ଗୁଡ଼ାକୁ କାଟିକିରି ତା ଭିତରେ ଛୋଟ ଛୋଟ କଣ୍ଟା ଦେଇକି ବାଡ଼େଇକିରି ଗଛ କରାହେଇଥିଲା ଏବଂ ତାପରେ ଅଠା ବୁହାଇ ଯାଇଥିଲା।
ଆଚ୍ଛା ସାର୍।
ନାଟକ ପରେ ମନୋରଞ୍ଜନ ଦାସ ଯାଇଥିଲେ ବିଚାରକ ହେଇକି, ଯେତେବେଳେ ସିଏ ଉଠିକି ଦେଖିଲେ ସେ ଗଛଟାରେ ଏଇଟା ତ ନ୍ୟାଚୁରାଲ ଗଛ ଭଳିଆ ଲାଗୁଛି। ତାମାନେ ଭାବନ୍ତୁ, ପ୍ରକୃତରେ ଏଇଭଳିଆ ଚିନ୍ତାଧାରା ନେଇକରି ଆମେ ଯଦି ବର୍ତ୍ତମାନର ନାଟକ ବହୁତ ପ୍ରତୀକାତ୍ମକ ହେଉଛି ମଞ୍ଚ, ଯେଉଁଟାକି ସାଧାରଣ ଦର୍ଶକ ଯେଉଁମାନେ ନାଟକ ଦେଖନ୍ତି, ନାଟକ ତ ସମସ୍ତଙ୍କ ପାଇଁ, ଦର୍ଶକ ସେମାନେ ଏତେ ଆକର୍ଷିତ ହେଇପାରନ୍ତି ନାହିଁ। ତେଣୁ ଦର୍ଶକରେ ମଞ୍ଚ ଶିଳ୍ପଟା ଯେଉଁ ରହିଛି, ସେ ମଞ୍ଚ ଶିଳ୍ପର ମଧ୍ୟ ଗାରିମା ରହିଛି। ଅସୀମ ବସୁ ଯେଉଁ କରୁଥିଲେ ପ୍ରକୃତରେ ସେଇଭଳି ନିଶ୍ଚିତ ରୂପେ ମୁଁ ଚେଷ୍ଟା କରେ। ଆଉ ଗୋଟେ ଥରେ ଗୋଟେ ନାଟକ କରିଥିଲି, ସେଥିରେ ତିନିଟା ମଞ୍ଚ କରିଥିଲି। ପଛଆଡ଼େ ଆମର ଯେଉଁ ସିଭିକ୍ ସେଣ୍ଟର ଅଛି, ତାର ପଛଆଡ଼େ ସେଟା ସିନେମା ହଲ୍ ଥିଲା, ଲୀଲା ସିନେମା ହଲ୍। ଦୁଇପଟେ ଦୁଇଟା ଛୋଟ ଛୋଟ କର୍ଣ୍ଣରରେ ଅଛି ପ୍ଲାଟଫର୍ମ ଅଛି ଉପରେ ବାଲକୋନି। ତ ମୁଁ କ'ଣ କରିଥିଲି ନା, ହିରୋ ହିରୋଇନଙ୍କର ମିଳନରେ ଇଏ ତାକୁ ସେ ତାକୁ ଦେଖୁଛି, ଏଠି ଗୋଟେ ସିନ୍, ପଛଆଡ଼େ ଗୋଟେ ସିନ୍, ଏପଟେ ଗୋଟେ ସିନ୍, ଲାଷ୍ଟ ସିନ୍ ଫେରେ ଏଠି, ମାନେ ଦର୍ଶକ ତାଜୁବ ହେଇଗଲେ ଗୋଟେ।
ସାର୍, କିନ୍ତୁ ସମାଲୋଚିତ କେବେ ହେଇଛନ୍ତି ଜୀବନରେ ଆପଣଙ୍କର କୌଣସି ଲେଖାକୁ ନେଇ, ଆପଣଙ୍କ ଅଭିନୟକୁ ନେଇ?
ସମାଲୋଚନା ମୋର, ମୁଁ ତ ଅଭିନୟ କରେ, କିନ୍ତୁ ଏବେ ବେଶୀ କମେଇ ଦେଇଛି। ମୁଁ ରଚନା ଏବଂ ନିର୍ଦ୍ଦେଶନାରେ ମୁଁ ଇଏ କରିଛି। ଆଉ ମୋର ଯେତେବେଳେ ଭିନ୍ନ ଏକ ଧର୍ମ ସମ୍ପର୍କରେ ମୁଁ ଗୋଟେ ନାଟକ ଅଭିନୀତ କରୁଥିଲି ଆମ ରାଉରକେଲା ସିଭିକ୍ ସେଣ୍ଟର ମଞ୍ଚରେ, ତାର ପ୍ରଥମ ଦୃଶ୍ୟରେ ହେଉଛି ପଛ ଆଡ଼ୁ କବାଟ ଯେଉଁ ବ୍ୟାକଡୋର୍ ଅଛି, ଦୌଡ଼ିକିରି ଖଣ୍ଡା ଫଣ୍ଡା ଧରିକିରି ଲୋକ ଦୌଡ଼ଉଥିବେ ହିରୋକୁ, ସେ ତାକୁ ହାଣିବା ପାଇଁ, ପୁରା ଲୁଙ୍ଗି ଫିଙ୍ଗି ପିନ୍ଧିକିରି ପୁରା ଗୁଣ୍ଡାମାନେ, ସେ ଆସି ଧଡ଼କିନା ଆଗରେ ପଡ଼ିଯିବ। ସେତେବେଳେ ADM ଏବଂ ସବୁ ଭରପୁର ଦର୍ଶକ ସବୁ ଠିଆ ହେଇଗଲେ, ଡରିଗଲେ, ସ୍କ୍ରିନ୍ ଖୋଲି ନାହିଁ, ଭାବିଲେ ଗୋଟେ କ'ଣ ଏଠି ଗଣ୍ଡଗୋଳ ହେଲା ବୋଲି ସବୁ ଦୌଡ଼ିକି ବାହାରକୁ ଯିବା ପାଇଁ ଚେଷ୍ଟା କଲେ।
ପୁରା ବାସ୍ତବ ଭଳି।
ତାପରେ ସ୍କ୍ରିନ୍ ଖୋଲିଲା, ହେ ନାଟକ ହେଉଛି, ନାଟକ ହେଉଛି କହିକିରି ଏଇଟା ଡ୍ରାମାରେ ରହିଛି, ବସ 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 କହି ବସି ପଡ଼ିଲେ। ତାମାନେ ଗୋଟେ ଦର୍ଶକଙ୍କୁ ଆକର୍ଷିତ କଲା ଭଳିଆ ମାନେ ଦୃଶ୍ୟ ଯଦି ତା ଭିତରେ ଆପଣ ସନ୍ନିବେଶିତ ନ କରିବେ, ଖାଲି ନାଟକ ଲେଖିବେ, କାହାଣୀ ଲେଖିବେ, ଯାହାଫଳରେ ଦର୍ଶକ ପଳିଯିବେ ନାହିଁ। ତେଣୁ ସେ ପ୍ରକାର ଚିନ୍ତାଧାରା, ସେ ପ୍ରକାର ମାନସିକତାକୁ ମଧ୍ୟ ମନ ଭିତରକୁ
ଗୋଟେ କଥା ଆଉ ପଚାରିବି, କେଉଁ କାହାଣୀ ପ୍ରତି ଲୋକଙ୍କର ଅଧିକ ଭଲ ପାଇବା ଦେଖୁଛନ୍ତି? ଯେମିତି ଆମେ ସ୍ୱତନ୍ତ୍ର ଗୀତ କ୍ଷେତ୍ରରେ ଦେଖୁଛେ କି ଗୋଟେ ଗୋଟେ ଜୋନରରେ ଗୀତ ପ୍ରତି ଗୋଟେ ଲୋକଙ୍କର ଭଲ ପାଇବା ରହୁଛି, ସେମିତି କେଉଁ କାହାଣୀ ପ୍ରତି ଲୋକଙ୍କର ଅଧିକ ମାନେ ଭଲ ପାଇବା ଦେଖୁଛନ୍ତି?
ନାଟକ ଯେତେବେଳେ ଆମର ମାଟି ମନସ୍କ ବା ଆମର ପରମ୍ପରା, ଆମର ସଂସ୍କୃତିକୁ ନେଇକରି କାହାଣୀ ଭିତ୍ତିକ ହେବ, ସେ ନାଟକ ଲୋକପ୍ରିୟ ହେବ। କାହିଁକି ନା ତା ମନକୁ ଛୁଇଁ ପାରିବ। ମୁଁ ଯେତେବେଳେ ଦେଖିବି ମୋର ସମସ୍ୟା ସେତେ ନାଟକରେ ପ୍ରତୀକିତ ହେଉଛି, ସେତେବେଳେ ମୋତେ ଇଚ୍ଛା ହେବ ସେ ନାଟକଟି ଦେଖିବା ପାଇଁ, ଆରେ ଆରେ ମୋ ଜୀବନ ତ ଏମିତି ଘଟୁଛି। ତେଣୁ ମୁଁ କହିଲି, ସେ ଯେଉଁ ଲୋକଟି ଅଭିଭୂତ ହେଲା। ମୁଁ ଯେତେବେଳେ ଗୋଟେ ନାଟକ କରୁଥିଲି ଏଠି ଆମର ହିଣ୍ଡାଲକୋରେ, ନାଟକ ସରିଲା ପରେ ଜଣେ ସାମ୍ବାଦିକ ବନ୍ଧୁ ଠିଆ ହେଇକି ମଞ୍ଚ ଉପରେ କହିଲେ, 14 ବର୍ଷ ତଳେ ମୋର ବାପା ମରିଯାଇଥିଲେ, ମୁଁ ସେଦିନ ଅଜସ୍ର କାନ୍ଦିଥିଲି ଏବଂ ଭାବିଥିଲି ମୋ ଆଖିର ସମସ୍ତ ଲୁହ ଏଠି ସରିଗଲା ବୋଲି, କିନ୍ତୁ 14 ବର୍ଷ ପରେ ଆଜି ସ୍ପନ୍ଦନର ଏ ପ୍ୟୁପା ନାଟକ ମୋତେ କନ୍ଦେଇ ଦେଇଛି, ମୋ ବାପାଙ୍କୁ ମନେ ପକାଇ ଦେଇଛି। ଏଇଟା ତ ସାର୍ଥକତା। ଯଦି ମନକୁ ଛୁଇଁ ପାରିଛି, ତାଙ୍କ ମନକୁ, ବାପାଙ୍କୁ ମନେ ପକାଇ ଦେଇପାରିଛି, ସେମିତି ସେ ନାଟକରେ ଯେମିତି ତାଙ୍କର ପରିବାରର କଥାକୁ ସେ ଉପସ୍ଥାପନ କରାହେଇଛି, ଆମେ ସେଇଟା ହିଁ ଚିନ୍ତା କରିବା କଥା, କେବଳ ମନୋରଞ୍ଜନର ମାଧ୍ୟମ ଭାବରେ ନୁହେଁ। ବର୍ତ୍ତମାନ ବହୁତ ମାନେ ନୂଆ ନୂଆ ଚିନ୍ତାଧାରା, ନୂଆ ନୂଆ ନାଟ୍ୟକାର ବାହାରିଲେଣି, ସେମାନେ ସମସ୍ତେ ଏଇ ପ୍ରକାର ଭାବକୁ ନେଇକରି ଲେଖିବା କଥା। ରାଉରକେଲାରେ ଆମେ ଗୋଟେ ସେମିତି ସଂଗ୍ରାମ ସଂଘର୍ଷ ଚଲେଇଛି। ଆମର ନଳିନୀ ନିହାର ନାୟକ ଅଛନ୍ତି, ଆମର ସଞ୍ଜୟ ହାତୀ ଅଛନ୍ତି, ଭାସ୍କର ଚନ୍ଦ୍ର ମହାପାତ୍ର ଅଛନ୍ତି, ଯେଉଁମାନେ କି ନାଟକ ରଚନା ଦିଗରେ ଏବଂ ନିର୍ଦ୍ଦେଶନା ଦିଗରେ ମାନେ ପ୍ରବୀଣ ଅଛନ୍ତି। ଏମାନେ ଅନେକ ନାଟକ, ଆମର ବହୁ ସଂସ୍ଥା ଅଛି, 25ଟା ନାଟ୍ୟ ସଂସ୍ଥା ସେଠି ଏବେ କାମ କରୁଛି ଏବଂ ଏକତ୍ର ଗଠନ କରାଯାଇଛି। ଏବେ ସବୁ ସମୟରେ ଆମେ ପରିକଳ୍ପନା କରିଛୁ ଆଉ କିଛି ନୂଆ ନୂଆ ଜିନିଷ ସେଥିରେ କରିବୁ ବୋଲି। ତେଣୁ ସବୁଆଡ଼େ ଆସ୍ତେ ଆସ୍ତେ ନାଟ୍ୟ ଆନ୍ଦୋଳନ ପୁଣି ଚାଲିଲାଣି। ସୁବୋଧ ପଟ୍ଟନାୟକ ଏଠି ଅଛନ୍ତି, ଯିଏକି ନାଟ୍ୟ ଗ୍ରାମ ପ୍ରତିଷ୍ଠା କରିଛନ୍ତି, ମାନେ ଆପଣ ଦେଖିଥିବେ। ତା ମାଧ୍ୟମରେ ସେ ଅଜସ୍ର ନାଟକ କେବଳ କରୁନାହାନ୍ତି, ଦେଶ ବିଦେଶରେ ମଧ୍ୟ ଆମ ନାଟକ, ଓଡ଼ିଆ ନାଟକକୁ ସେ ପ୍ରସାରିତ କରୁଛନ୍ତି, ପ୍ରଚାର କରୁଛନ୍ତି।
ଖୁବ୍ ସୁନ୍ଦର ସାର୍। ଅନେକ ନାଟକରେ ମଧ୍ୟ ନିର୍ଦ୍ଦେଶନା ଦେଇଛନ୍ତି, କିନ୍ତୁ ସାର୍ ବ୍ୟକ୍ତିଗତ ଭାବେ ଟିକେ ପଚାରିବାକୁ ଚାହିଁବି, କେଉଁ ନାଟକରେ ଆପଣ ନିଜ ହୃଦୟକୁ ବେଶୀ ଛୁଇଁଛି ସେ ନାଟକ, ଆଉ ଖାସ କରି ଲୋକ ମଧ୍ୟ ତାକୁ ବେଶୀ ପସନ୍ଦ କରିଛନ୍ତି, କେଉଁ ନାଟକଟି ଏମିତି ରହିଛି?
ଗୋଟେ ଜୀବନଧାରା ନାଟକ ମୋର ଅଛି, ଯେଉଁ ପ୍ରାଚ୍ୟ ଏବଂ ପାଶ୍ଚାତ୍ୟ ସଂସ୍କୃତିକୁ ନେଇକି ଲେଖାଯାଇଛି। ମାନେ ପୁଅ ତାର ସ୍ତ୍ରୀକୁ ତାର ସପୋର୍ଟ ନେଇକରି ବାପାଙ୍କୁ ଭର୍ତ୍ସନା କରିଛି। କାହିଁକିନା ସେଠି ଯେତେବେଳେ ଗୋଟେ ପଟେ ଭଜନ ଶୁଣୁଛନ୍ତି ତାର ବାପା, ଅନ୍ୟ ପାର୍ଶ୍ୱରେ ଦେଖାଯାଉଛି ଯେ ଡିସ୍କୋ ଡ୍ୟାନ୍ସ ବା ବର୍ତ୍ତମାନର ନାଟକ ଡ୍ୟାନ୍ସ ସେଠି ପରିଚାଳନା କରୁଛନ୍ତି। ତାକୁ ଯେତେବେଳେ ବନ୍ଦ କରିବାକୁ ଗଲାବେଳକୁ ତାର ବିରୁଦ୍ଧାଚରଣ କରୁଛନ୍ତି ଏବଂ ପତ୍ନୀ ମିଛରେ କହିଦେଉଛି ଯେ ବାପା ମୋତେ ଇଆଡ଼ୁ ସିଆଡ଼ୁ ଭାଷଣ ମୋତେ ବହୁତ ଗାଳି ଦେଇଛନ୍ତି ବୋଲି। ପତ୍ନୀ କଥାରେ ପଡ଼ି ପୁଅ ତାକୁ ଗାଳି ଦେଉଛି, ଯାହାଫଳରେ ତାକୁ ହାର୍ଟ ଆଟାକ୍ ଆସିଯାଉଛି। ତ ଏଇ ଯେଉଁ ଘଟଣା ପ୍ରକୃତରେ ବର୍ତ୍ତମାନ ସମାଜରେ ଏଇଭଳି ଘଟଣା ଅଛି, ପ୍ରକୃତରେ ଘଟୁଛି, ଯେଉଁଟା ବାସ୍ତବ ଘଟଣା, ପରିକଳ୍ପିତ ବିଷୟବସ୍ତୁ ନୁହେଁ, ଏବଂ ସମସ୍ତ ବାସ୍ତବ ଘଟଣାକୁ ନେଇକି ମୁଁ ନାଟ୍ୟ ରୂପ ଦିଏ। ସେଇଟା ବହୁତ ମନକୁ ଛୁଇଁଥିଲା। ମୁଁ ନାଟକ ଲେଖିଲା ବେଳେ ଆପଣ ବିଶ୍ୱାସ କରିବେ ନାହିଁ, ଚରିତ୍ରମାନେ ମୋ ଚଳଚଞ୍ଚଳ ହୁଅନ୍ତି ମୋ ଆଖି ଆଗରେ। ମୁଁ ପୁରା ବସିବି ତ ଲେଖିବା ଆରମ୍ଭ କରିବି, ରଫ୍ ସ୍କେଚ୍ ତାର ତିଆରି କରିବି, ଚରିତ୍ରମାନେ କଥା କହୁଥିବେ, ମୁଁ ତାଙ୍କ ମୁହଁକୁ ଅନେଇକି ମୋର ସଂଳାପ ଲେଖୁଥିବି। ତେଣୁ ଚରିତ୍ରମାନଙ୍କ ସହିତ ଜଡ଼ିତ ରହିକରି ମୁଁ ନାଟକ ଲେଖେ ଏବଂ ସେ ନାଟକ ବାସ୍ତବଧର୍ମୀ କରିବା ପାଇଁ, ଲୋକଙ୍କ ମନକୁ ଛୁଇଁବା ପାଇଁ ଚେଷ୍ଟା କରେ। ସେଥିପାଇଁ ମୋର ଜୀବନଧାରା ନାଟକ ହେଉ, ପ୍ୟୁପା ନାଟକ ହେଉ, ଭିନ୍ନ ଏକ ଧର୍ମ ସମ୍ପର୍କରେ ନାଟକ ହେଉ, ଏସବୁ ନାଟକ ପ୍ରକୃତରେ ଲୋକଙ୍କ ମନକୁ ଛୁଇଁ ପାରିଛି। ସେମାନେ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ମୋତେ ବହୁତ ଥର କହିଛନ୍ତି ଏ ନାଟକ କରିବା ପାଇଁ ଏବଂ ନାଟକ ମଧ୍ୟ ବହୁତ ସ୍ଥାନରେ
କିନ୍ତୁ ଭବିଷ୍ୟତ କ'ଣ ଦେଖନ୍ତି ନାଟକର?
ନାଟକ ବହୁତ ଉଜ୍ଜଳ ଭବିଷ୍ୟତ। କାହିଁକି ଦେଖନ୍ତୁ, ଆମର ବହୁତ ସମର୍ଥ ନାଟ୍ୟ ବ୍ୟକ୍ତିତ୍ୱ ମାନେ ପ୍ରକାଶ ପାଇଲେଣି। ଏଠି ଦେଖନ୍ତୁ, ଭୁବନେଶ୍ୱର ଅଛନ୍ତି ଧୀର ମଲ୍ଲିକ, ମନୋଜ ପଟ୍ଟନାୟକ, ଅଭିନ୍ନ ରାଉତରାୟ, ଏ ଯେଉଁ ଆମର ନବୀନ କୁମାର ପରିଡ଼ା, ଏ ଯେଉଁ ଆମର ହେମେନ୍ଦ୍ର ମହାପାତ୍ର ଅଛନ୍ତି ଭୁବନେଶ୍ୱରରେ, ଆମର ଇଏ ହରେନ ସାହୁ, ଲାଲା ବୀରେନ ରାୟ, ଏ ଯେଉଁ ବିଶିଷ୍ଟ ନା ନିର୍ଦ୍ଦେଶକ, ବିଶେଷ କରି ନିର୍ଦ୍ଦେଶକମାନେ ଅଛନ୍ତି। ଏବଂ ବର୍ତ୍ତମାନ ପିଢ଼ିରେ ମଧ୍ୟ ବହୁତ ନିର୍ଦ୍ଦେଶକ, ବଢ଼ିଆ ସଫଳ ନିର୍ଦ୍ଦେଶକ ଏବଂ ନାଟ୍ୟକାରମାନେ ବାହାରିଲେଣି। ମୁଁ ଯେମିତି କହିଲି, ଆମର ରାଉରକେଲାର ନଳିନୀ ନିହାର, ଦିନେଶ ଢେଙ୍କାନାଳର ଆଉ ଦିନେଶ ଦାସ, ଏବଂ ଆମର ଏଠି ପାରାଦ୍ୱୀପର ଶ୍ରୀମନ, ଏବଂ ଆମର ଏଠି ଶରତ ସମ୍ରାଟ, ଆମର ବହୁତ ଆମର ରାଉରକେଲାରେ ନିବେଦିତା ଜେନା, ଡକ୍ଟର ନିବେଦିତା ଜେନା ନାଟକ ରଚନା କରନ୍ତି ଏବଂ ନିର୍ଦ୍ଦେଶନା ଦିଅନ୍ତି ନାରୀ ନାଟ୍ୟକାର ଭାବରେ। ତେଣୁ ଅନେକ ନାଟ୍ୟକାର ଏବଂ ନିର୍ଦ୍ଦେଶକ ବାହାରିଲେଣି। ଆଉ
କିନ୍ତୁ ସେମାନେ ଆପଣଙ୍କ କଥା ଦେଖନ୍ତୁ, ଆପଣଙ୍କର ଆପଣ ଜଣେ ପ୍ରଫେସର ଥିଲେ, ଖାଲି ଆପଣ ନାଟକକୁ ନେଇ ବଞ୍ଚୁନଥିଲେ ସାର୍, ସେଇଟା ଆପଣଙ୍କର ଗୋଟେ ରୁଚି ଯାହାକୁ ଆପଣ ମଞ୍ଚସ୍ଥ କଲେ। ଯଦି ଜଣେ କେବଳ ନାଟକ ଲେଖିବ, ନାଟକ ମଞ୍ଚସ୍ଥ କରିବ ଆଉ ବଞ୍ଚି ପାରିବ ତ ସାର୍?
ବହୁତ କଷ୍ଟ। ଯେମିତି ଆମର ସଚି ଦାସ କେବଳ ନାଟକରେ ହିଁ ଜୀବନ ବିତେଇଛନ୍ତି, ଯେମିତି ସୁବୋଧ ପଟ୍ଟନାୟକ କେବଳ ନାଟକକୁ ଆବରି ନେଇଛନ୍ତି, ସେମିତି ଅନେକ ଚରିତ୍ର ଅଛନ୍ତି ନାଟକ ତାଙ୍କର ପ୍ରକୃତରେ ପେସା ବୋଲି ଭାବନ୍ତୁ, ତାକୁ ହିଁ ନେଇକି ସେ ଜୀବନ ବଞ୍ଚନ୍ତି। ତେଣୁ ସେ ସରକାରୀ ସ୍ତରରେ, ବେସରକାରୀ ସ୍ତରରେ କଳାକାରମାନଙ୍କର ସାହାଯ୍ୟ ନିହାତି ଆବଶ୍ୟକ।
ସାର୍, ତା ଛଡ଼ା ଲୋକ ଯିବେ, ଯେମିତି ଆପଣ କହିଲେ ଭଲ ନାଟକକୁ ଏବେ ବି ଲୋକ ଦେଖିବାକୁ ପସନ୍ଦ କରନ୍ତି, କାରଣ ଆପଣ ଦେବେ ସେମାନେ ଦେଖିବେ। କିନ୍ତୁ ସାର୍, ସେଇ ଥିଏଟରକୁ ଯିବେ ଆଉ ଲୋକମାନେ ପହଞ୍ଚିଲା ପରେ ସେ ଭରପୁର ମାହୋଲ ଗୋଟେ ସୃଷ୍ଟି ହେବ, ସେଥିପାଇଁ କ'ଣ କରିବା ଦରକାର ସାର୍?
ଦରକାର ପ୍ରକୃତରେ ଭଲ ନାଟକକୁ ଆମେ ଯେଉଁ ନିର୍ଦ୍ଦେଶକମାନେ ଅଛନ୍ତି ସେମାନେ ଭଲ ନାଟକକୁ ମଞ୍ଚରେ ଆଣନ୍ତୁ, ବହୁବାର ଅଭ୍ୟାସ କରିକି ଆଣନ୍ତୁ। ଯେଉଁ ରାଇଟର ମାନେ ଅଛନ୍ତି, ଲେଖକମାନେ ଅଛନ୍ତି, ଭଲ ନାଟକ ଲେଖିବା ପାଇଁ ଚେଷ୍ଟା କରନ୍ତୁ। ଆମରି ପରମ୍ପରା, ଆମର ସଂସ୍କୃତିକୁ ନେଇକରି ଡିଜାଇନ୍ ଯେତେ କରନ୍ତୁ।
ସାର୍, ଆମେ ସିରିଏଲ୍ ଦେଖୁଛୁ, ଆପଣ ଦେଖନ୍ତୁ ଜଲିଉଡ଼କୁ ପ୍ରୋତ୍ସାହନ ଦେବା ପାଇଁ ଏବେ ଦେଖନ୍ତୁ ମାନେ ଟିଭିରେ ମଧ୍ୟ ଆମେ ଦେଖୁଛୁ ଯାତ୍ରା ଦେଖାଯାଉଛି, ଲୋକମାନେ ଟିକେ ଆକର୍ଷିତ ହେଉଛନ୍ତି ସାର୍। କିନ୍ତୁ ସିରିଏଲରେ ଆପଣ ଦେଖନ୍ତୁ ତାର କାହାଣୀର ଆରମ୍ଭ କେଉଁଠି ଶେଷ କେଉଁଠି ଜଣାପଡ଼ୁନି ସାର୍। ସାର୍, ଯଦି ଆପଣମାନଙ୍କର ନାଟକକୁ ନେଇ ଯଦି ଆସନ୍ତା ଟିଭିରେ, ଯଦି ଆମେ ଦେଖନ୍ତୁ ତାକୁ, ଆଜି ସିରିଏଲ୍ ଦେଖନ୍ତୁ, ତାହେଲେ ହୁଏତ ଆଉ ଟିକେ ପ୍ରୋତ୍ସାହନ ମିଳିପାରନ୍ତା ସାର୍।
ସେ ଦିଗରେ ମାନେ ବଡ଼ ଭୂମିକା ଆପଣମାନଙ୍କର, ବେଶୀ ବଡ଼ ଭୂମିକା ଆମର ମିଡ଼ିଆ। ଯେମିତି ଆପଣମାନେ ଆମ ଭଳି ଲୋକମାନଙ୍କୁ ଆଣିକି ପରିଚିତ କରାଉଛନ୍ତି। ନାଟକ ମୋର ବିଷୟରେ ମଧ୍ୟ ଅଧିକାଂଶ ଲୋକ ମୋତେ ଜାଣିନାହାନ୍ତି। ମୁଁ ବର୍ତ୍ତମାନ ମାନେ 64 ବର୍ଷରେ ଅବତୀର୍ଣ୍ଣ ହେଲେଣି। ମୋ ସମ୍ପର୍କରେ, ମୋର ଉପାଦାନ ସମ୍ପର୍କରେ, ମୋର ନାଟକ ସମ୍ପର୍କରେ ଲୋକଲୋଚନକୁ ଆସିପାରି ନାହିଁ। ତେଣୁ ମିଡ଼ିଆର ଯେମିତି ଏମିତି ଭୂମିକା, ସେପରି ନାଟକକୁ ମଧ୍ୟ ଟିକେ ପ୍ରୋତ୍ସାହନ ଦେବା ଦରକାର।
ଗୋଟେ କଥା ଏଇଠି ନାଟକକୁ ନେଇ ଯେତେବେଳେ ଆପଣ ସାର୍ କହୁଛନ୍ତି, ଆମେ ଦେଖୁଛୁ ଫିଲ୍ମ ହଲ୍କୁ ଲୋକେ ମ୍ୟାକ୍ସିମମ୍ 300 ଟଙ୍କା ଦେଇକି ମଧ୍ୟ ସେମାନେ ଯାଉଛନ୍ତି ଟିକେଟ୍ କାଟିକି, କିନ୍ତୁ ଯେତେବେଳେ ଗୋଟେ ନାଟକ ମଞ୍ଚସ୍ଥ ହେଉଛି କମ୍ ଟଙ୍କାରେ ଟିକେଟଟେ କାଟିକି ମଧ୍ୟ ଯିବା ପାଇଁ ଟିକେ ଲୋକ ମନ ଉଣା ସାର୍ କରୁଛନ୍ତି। ଏବେ ବି ସାର୍ ସେଇ କାହିଁକି ସେ ଭାବନାଟା ରହିଛି ଲୋକ?
ନାଟକ ଯେହେତୁ ଯାତ୍ରାରେ ଗଲେ ଯାତ୍ରାରେ ଭଲ ଅଛି ଏବଂ ଅନ୍ୟ ଜିନିଷ ହୋଇଗଲାଣି, ଯେଉଁଟାକି ଯାତ୍ରା ପ୍ରକୃତରେ ତା'ର ମାନେ ଗୁରୁତ୍ୱ ହରେଇ ବସୁଛି। ବେଳେବେଳେ ଭଲ ଯାତ୍ରା ବି ଅଛି, ଯାତ୍ରା ନାଟକ ଅଛି, କିନ୍ତୁ ପ୍ରକୃତରେ ମୁଁ ପ୍ରଥମରୁ କହିଲି କେତେକ ନକଲି ଭିକାରୀଙ୍କ ପାଇଁ ଅସଲି ଭିକାରୀ ଭିକ ପାଆନ୍ତି ନାହିଁ। ନକଲି ଭିକାରୀଙ୍କର କିଛି ନଥାଏ, କପଡ଼ାଟେ ଗୋଡ଼େଇ ଦେଇକି ଗୋଡ଼ରେ ଶୀଘ୍ର ଆସିକି ଆପଣଙ୍କ ଦୁଆର ମୁହଁରେ ସକାଳେ ପହଞ୍ଚିଯିବେ। ଅସଲି ଭିକାରୀ ଘୋଷାରି ହେଇ ହେଇ ଆସି ପହଞ୍ଚିଲା ବେଳକୁ ଆପଣ 5 ଜଣ ଭିକାରୀକୁ ଦାନ ଦେଇ ଦେଇଛନ୍ତି, ଆଉ ତାକୁ ଆଉ ଦେଲେ ନାହିଁ। ତେଣୁ ପ୍ରକୃତ ଭିକାରୀ କିଏ ତାକୁ ଅନ୍ୱେଷଣ କରାଯିବା ଦରକାର, ପ୍ରକୃତ ନାଟକ କିଏ, ଭଲ ନାଟକ କେଉଁଟା ତା ଉପରେ ତର୍ଜମା ହେବା ଦରକାର। ଏବଂ ଯେଉଁମାନେ ଚଳଚ୍ଚିତ୍ର କରୁଛନ୍ତି, ଯେଉଁମାନେ ନାଟକ ଅର୍ଗାନାଇଜ୍ କରୁଛନ୍ତି, ସେମାନେ ମଧ୍ୟ ଭଲ ଭଲ ନାଟକ, ଯେଉଁ କମ୍ପିଟିସନ୍ ହେଉଛି, ଅତି ଶସ୍ତା ନାଟକ ମଞ୍ଚସ୍ଥ କରାହେଉଛି। ଆମର ଅଜସ୍ର କମ୍ପିଟିସନ୍ ହେଉଛି ବର୍ତ୍ତମାନ, ମହୋତ୍ସବ ମାନ ହେଉଛି, ଭଲ ଭଲ ନାଟକ। ଆମର ଏଇ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ନାଟ୍ୟ ମହୋତ୍ସବ କରୁଛି, କେତେ ସୁନ୍ଦର ସୁନ୍ଦର ନାଟକ ଜାତୀୟ ସ୍ତରରେ ହେଉ, ରାଜ୍ୟ ସ୍ତରରେ ହେଉ, ସେ ନାଟକ ଆଣିକି ସେଠି ମଞ୍ଚସ୍ଥ କରୁଛି, ଲୋକମାନଙ୍କୁ ପ୍ରୋତ୍ସାହିତ କରୁଛି, କଳାକାରମାନଙ୍କୁ ପ୍ରୋତ୍ସାହିତ। ସେଇଭଳି ସବୁ ଜାଗାରେ ଭଲ ଭଲ ନାଟକ ମଞ୍ଚସ୍ଥ ହେବା ଦରକାର।
ଏବଂ ସମୟ ସରି ଆସିଲାଣି ସାର୍। ସାର୍, ଆପଣଙ୍କ ଜୀବନର ସ୍ୱପ୍ନ କ'ଣ ଆଗକୁ ରହିଛି ଆଉ ବଡ଼ ଉପଲବ୍ଧି କ'ଣ ସାର୍?
ବଡ଼ ଜିନିଷ ହେଉଛି ଗୋଟେ ଦୁଇଟା କଥା ମୁଁ ଖାଲି କହୁଛି, ଯେତେବେଳେ ଯେଉଁ କାମ କରିବେ ମୁଁ ଯେତେବେଳେ ନାଟକ କରିବାକୁ ଯାଏ, ମୋର ସଂସାର ଭୁଲେ, ମୋର ଅଧ୍ୟାପନା କଥାକୁ ଭୁଲିଯାଏ, ମୋର ଘର କଥାକୁ ଭୁଲିଯାଏ, ମୁଁ ନାଟକ ଭିତରେ ଡୁବିଯାଏ। ଯେତେବେଳେ ନାଟକ ସାରିକି ମୁଁ ଘରକୁ ଫେରେ, ମୁଁ ପୃଥିବୀକୁ ଭୁଲିଯାଏ, ମୋ ଘର କଥା ଭାବେ। ଯେତେବେଳେ ମୁଁ ଛାତ୍ରମାନଙ୍କୁ ପଢ଼ାଇବାକୁ ଯାଏ, ମୁଁ ପୁରା ସବୁ ନାଟକ ଭୁଲେ ଏବଂ ଘର ଭୁଲେ, ମୁଁ ଛାତ୍ରମାନଙ୍କୁ ପଢ଼ାଏ। ତେଣୁ ପ୍ରକୃତରେ ମୁଁ କହେ ସବୁବେଳେ ଡିସିପ୍ଲିନ୍, ଡେକୋରମ୍, ଡିସେନ୍ସି, ଏ ତିନିଟା ଭାବ ଲୋକମାନଙ୍କର ରହିବା କଥା। ଏବଂ ଛାତ୍ରମାନଙ୍କୁ ସବୁବେଳେ ମୁଁ ଉପଦେଶ ଦିଏ ଦେ ପିଲାମାନେ, ତୁମେ ସସ୍ପେଣ୍ଡ, କ୍ୟାନସେଲ୍, ପୋଷ୍ଟପଣ୍ଡ ଏ ତିନୋଟି ଶବ୍ଦ ଜୀବନରୁ ହଟେଇ ଦେବ, ତେବେ ଭଲ ମଣିଷଟିଏ ହେବ।
ଖୁବ୍ ସୁନ୍ଦର ବାର୍ତ୍ତା ସାର୍ ଥିଲା।
ପିଲାମାନଙ୍କୁ ଭଲ ମଣିଷ ହେବା ପାଇଁ ମୁଁ ଶିକ୍ଷା ଦିଏ।
କିନ୍ତୁ ସାର୍, ଶେଷରେ ଆଉ ଗୋଟେ କଥା ଟିକେ ଜାଣିବୁ, ଆଗକୁ ଆପଣଙ୍କର ଆଉ କ'ଣ ମାନେ ନାଟକ ଆସୁଛି ଯୋଉଟା ରଚନା କରିଛନ୍ତି, ଖୁବ୍ ଶୀଘ୍ର ମଧ୍ୟ ତାକୁ ମଞ୍ଚସ୍ଥ
ଆଗକୁ ଗୋଟେ ବଡ଼ ସ୍ୱପ୍ନ ଅଛି, ଯେଉଁ ମୁଁ କହିଲି ଏକତ୍ର ଯେଉଁ ଗଠନ କରାଯାଇଛି ରାଉରକେଲାରେ, ପ୍ରାୟ 100ରୁ 150 ଖଣ୍ଡେ କଳାକାରମାନଙ୍କୁ ନେଇକି, ସବୁ ଅନୁଷ୍ଠାନର ସମସ୍ତ ଚରିତ୍ରକୁ ନେଇକରି ଏକ ବିରାଟ ମଞ୍ଚରେ ଆମେ ଗୋଟେ ନାଟକର ପରିକଳ୍ପନା କରୁଛୁ। ନାଟକ ମଞ୍ଚସ୍ଥ ହେବ ସେଠି ଏବଂ ପ୍ରକୃତରେ ଇଏ ହେବ। ମୁଁ ଚାହେଁ ଆହୁରି ନାଟକ ସ୍ପନ୍ଦିତ ହେଉ, ଆଉ କଳାକାର ସୃଷ୍ଟି ହୁଅନ୍ତୁ ଏବଂ ପରପିଢ଼ି ସୃଷ୍ଟି କରିବା ଆମମାନଙ୍କ ଦାୟିତ୍ୱ। ବଡ଼ ବଡ଼ ନାଟ୍ୟକାର ଯେଉଁମାନେ ଅଛନ୍ତି, ପରପିଢ଼ି ସୃଷ୍ଟି କରନ୍ତୁ, ନୂଆ ନୂଆ କଳାକାରକୁ ସୃଷ୍ଟି କରାନ୍ତୁ, ତେବେ ଯାଇକି ନାଟକ ବଞ୍ଚିବ। ସବୁବେଳେ ଆମେ ନିଜେ ରଙ୍ଗ ବୋଳି ମଞ୍ଚ ଉପରେ ଠିଆ ହେବା କଥା ନୁହେଁ, ଯୁବପିଢ଼ିମାନଙ୍କୁ ଆକର୍ଷିତ କରିବା ପାଇଁ ବିଭିନ୍ନ ମାଧ୍ୟମ ଅବଲମ୍ବନ ଆଜ୍ଞା, ସୁଯୋଗ ଦେବା।
ସମସ୍ତଙ୍କୁ ମଧ୍ୟ ସେ ସୁଯୋଗ ବି ଦେବା ଦରକାର। ବହୁତ ବହୁତ ଧନ୍ୟବାଦ, ଆଜି ଆମ କାର୍ଯ୍ୟକ୍ରମକୁ ଆସିଲେ, ସୁନ୍ଦର ସୁନ୍ଦର ସ୍ମୃତି ସାର୍ ଆଜି ଆମ ସହିତ ଆପଣ ବାଣ୍ଟିଲେ। ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। Thank you so much, sir.
ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ, ଆମକୁ ବିଦା ଦିଅନ୍ତୁ, ନମସ୍କାର।
ନମସ୍କାର।
ଓଡ଼ିଶା।